ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ପରେଶ। ରାଜଧାନୀରେ ନିର୍ବାଚନକୁ ନେଇ କମିଶନରେଟ୍ ପୋଲିସ ରଣନୀତି ପ୍ରସ୍ତୁତ କରିଛି। ଭୁବନେଶ୍ୱରରେ 149ଟି ସମ୍ବେଦନଶୀଳ ବୁଥକୁ ତଦାରଖ କରିବା ଲାଗି ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରାଯାଇଛି। ୱାର୍ ରୁମ୍ରେ ଡିଜିଟାଲ ମନିଟରିଂ, ଗୁଗୁଲ ମ୍ୟାପ୍ ଏବଂ ଡ୍ରୋନ୍ ମାଧ୍ୟମରେ ଆଇନ ଶୃଙ୍ଖଳା ସ୍ଥିତିକୁ ଅନୁଧ୍ୟାନ କରାଯିବ। ଏଥିଲାଗି କେନ୍ଦ୍ରୀୟ ପୋଲିସ ଫୋର୍ସର ସହଯୋଗ ମଧ୍ୟ ଲୋଡ଼ାଯାଇଛି। ତେବେ କ'ଣ ରହିବ ଏହାର କାର୍ଯ୍ୟଶୈଳୀ, ଏହାକୁ ନେଇ ଆଜିର ପ୍ରସଙ୍ଗ ନିର୍ବାଚନରେ ପୋଲିସ ୱାରରୁମ୍। ମୋ ସହିତ ଆଜି ଆଲୋଚନାରେ ସାମିଲ ହେବେ ଶାଶ୍ୱତୀ ମିଶ୍ର, ସାମାଜିକ କର୍ମୀ, ପ୍ରକାଶ ରଥ ରହିବେ ରାଜନୀତି ସମୀକ୍ଷକ, ସୁଦର୍ଶନ ଛୋଟରାୟ ରହିବେ ବରିଷ୍ଠ ସାମ୍ବାଦିକ ଏବଂ ସନ୍ତୋଷ ପ୍ରଧାନ ରହିବେ ଯୁବନେତା। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ଯେଭଳି ଭାବେ ସାଧାରଣ ନିର୍ବାଚନ ଲାଗି ରାଜନୈତିକ ଉଷ୍ଣତା ଦେଖାଗଲାଣି ରାଜଧାନୀ ଭୁବନେଶ୍ୱରରେ ଏବଂ କମିଶନରେଟ୍ ପୋଲିସରୁ ଏହାକୁ ଦୃଷ୍ଟିରେ ରଖି ତାର ନୂତନ ରଣକୌଶଳ ମଧ୍ୟ ଆରମ୍ଭ କରିଛି ଏବଂ ଏହାକୁ ନେଇକି ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ରାଜନୈତିକ ହିଂସା ରୋକିବା ପାଇଁ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଲାଗି ଏଭଳି ଗୋଟେ ବୈଠକ କରାଯାଇଛି ଏବଂ ଏଥିରେ ବିଭିନ୍ନ ପ୍ରକାର ରଣକୌଶଳକୁ ଅବଲମ୍ବନ କରାଯାଇଛି। ଯେଭଳି ଭାବେ 149ଟି ସମ୍ବେଦନଶୀଳ ବୁଥ୍ ଅଛି, ତାକୁ କିଭଳି ଶାନ୍ତି ଶୃଙ୍ଖଳା ସହିତ ଏବଂ ଅବାଧ ନିର୍ବାଚନ ହେବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ଏହି ରୁମ୍ରେ ଡିଜିଟାଲ ଗୁଗୁଲ ମ୍ୟାପ୍ର ବନ୍ଦୋବସ୍ତ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଡିଜିଟାଲ ବ୍ୟବସ୍ଥା ଅପରେଟ୍ କରାଯିବ ଏବଂ ବିଶେଷ କରି ଯେଉଁ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ବିଭିନ୍ନ ସମ୍ବେଦନଶୀଳ ବୁଥ୍ ଯେଉଁ ରହୁଛି ତା ଉପରେ ଡ୍ରୋନ୍କୁ କରାଯିବ। ତ ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ପ୍ରକାଶ ରଥ, ଅଛନ୍ତି ରାଜନୀତି ସମୀକ୍ଷକ। ସାର୍, କିଭଳି ଦେଖୁଛନ୍ତି ଯେତେବେଳେ ଏଭଳି ଗୋଟେ କମିଶନରେଟ୍ ପୋଲିସ ତରଫରୁ ଗୋଟେ ବ୍ୟବସ୍ଥା ଅବଲମ୍ବନ କରାଯାଉଛି, କାରଣ ସାରା ରାଜ୍ୟର ଗୋଟେ ନଜର ଥାଏ ରାଜଧାନୀ ଉପରେ, ଏଠି କିଭଳି ନିର୍ବାଚନ କରାଯାଉଛି, ଆୟୋଜନ କରାଯାଉଛି, ପୋଲିସ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଉଛି, ନିର୍ବାଚନ ଆୟୋଗ କ'ଣ ସବୁ ଯେଉଁ ଆପଣଙ୍କର ରୁଲ୍ ରେଗୁଲେସନକୁ ଇନପୁଟ୍ କରୁଛନ୍ତି, ସମସ୍ତଙ୍କର ଗୋଟେ ନଜର ଥାଏ ଭୁବନେଶ୍ୱର ଉପରେ। ତ ଭୁବନେଶ୍ୱର ଯେତେବେଳେ ପ୍ରସଙ୍ଗ ଉଠୁଛି, 149ଟି ସମ୍ବେଦନଶୀଳ ବୁଥ୍ ଅଛି, ତ ଏଠି କିଭଳି ମତଦାନ କରାଯିବ, କେମିତି ନିରପେକ୍ଷ ଅବଲମ୍ବନ କରାଯିବ, ତା ଉପରେ ବିଶେଷ ସମସ୍ତଙ୍କ ନଜର ରହିଛି। ତ ଭାବୁଛନ୍ତି ଏଇ ଯେଉଁ କମିଶନ ପୋଲିସ ତରଫରୁ ଏଭଳି ଗୋଟେ ପଦକ୍ଷେପ ନିଆଯାଇଛି, ତ ପ୍ରକୃତରେ ଏହା ଗୋଟେ ସୁଫଳ ଆମେ ପାଇପାରିବା?
ଦେଖନ୍ତୁ, ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଓଡ଼ିଶା ସମେତ ସମଗ୍ର ଦେଶରେ ନିର୍ବାଚନ ହେଉଛି। ଓଡ଼ିଶାରେ ମଧ୍ୟ ବିଧାନସଭା ନିର୍ବାଚନ ହେଉଛି 147ଟି ବିଧାନସଭାରେ ଏବଂ 21ଟି ଲୋକସଭା ନିର୍ବାଚନ ଯେଉଁ ଆସନରେ। ଏବଂ ଭୁବନେଶ୍ୱର କଥା ଆପଣ ଯେଉଁ କହିଲେ, 149ଟି ବୁଥ ସମ୍ବେଦନଶୀଳ ଏବଂ ତାକୁ ନିର୍ବାଚନ କମିଶନ ବାଛିଛନ୍ତି ଯେ ସେ ବୁଥ ଗୁଡ଼ିକରେ କିପରି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ହୋଇପାରିବ।
ସମ୍ବେଦନଶୀଳ,
ଆପଣ ଅତୀତରେ ଦେଖନ୍ତୁ, ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ। ଏଠି ଯାହା ପ୍ରତିଫଳନ ହେବ ବା ଏଠି ଯାହା ଆକ୍ସନ୍ ହେବ, ତା ରିଆକ୍ସନ୍ ସବୁଠି ହେବ ରାଜ୍ୟ ସାରା। ଏଠି ଭୁବନେଶ୍ୱରରେ ଆପଣ ଦେଖନ୍ତୁ, ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଯେଉଁ ତିନୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ପାଖରେ ଜୟଦେବ ଅଛି, ଜଟଣୀ ଅଛି ଏବଂ ଖୋର୍ଦ୍ଧା ମଧ୍ୟ, ବେଗୁନିଆପଡ଼ା ମଧ୍ୟ ରହିଛି। ଏଇସବୁ ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ମାତ୍ରାଧିକ ଭାବରେ ଡ୍ରଗ୍ସର ବ୍ୟବହାର ବହୁତ ପରିମାଣରେ ବଢ଼ିଛି ଏବଂ ମଦ, ଚୋରା ମଦର ବ୍ୟବହାର ବଢ଼ିଛି ଏବଂ ବିଶେଷ କରି ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ବ୍ୟାହତ ହୋଇଛି ଅତୀତ ଦିନରେ। ଯଦିଓ କମିଶନରେଟ୍ ପୋଲିସ ମଝିରେ ମଝିରେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ କିଛି ପଦକ୍ଷେପ ନେଉଛି, ତାହା ପର୍ଯ୍ୟାପ୍ତ ନୁହଁ। ତେଣୁ ନିର୍ବାଚନ ମଧ୍ୟ କେନ୍ଦ୍ରୀୟ ସୁରକ୍ଷା ବଳର ମଧ୍ୟ ସହାୟତା ନିଆଯାଉଛି ବିଭିନ୍ନ ରାଜ୍ୟରେ, ଓଡ଼ିଶାରେ ମଧ୍ୟ ନିଆଯାଉଛି, ଭୁବନେଶ୍ୱର ମଧ୍ୟ ନିଆଯିବ। କିନ୍ତୁ କମିଶନରେଟ୍ ପୋଲିସ ନିଶ୍ଚୟ ଭାବରେ, ନିର୍ବାଚନ କମିଶନ ମଧ୍ୟ ଆଜି ଗୋଟିଏ ବୈଠକ ଡାକିଥିଲେ ସମଗ୍ର ସମସ୍ତ ଦଳମାନଙ୍କୁ ନେଇକରି, ରାଜନୈତିକ ଦଳମାନଙ୍କୁ ନେଇକରି, ସେଠି ମଧ୍ୟ ଆଲୋଚନା ହେଇଛି। ତେଣୁ କମିଶନ ପୋଲିସ ଏସବୁ ଦିଗକୁ ଦେଖିବା ଦରକାର। ଯେଉଁଠି ଯେଉଁ 149ଟି ବୁଥ ସମ୍ବେଦନଶୀଳ ରହିଛି, ସେଠି କିପରି ଭାବରେ ବୁଥ କ୍ୟାପଚର ନ ହୋଇପାରିବ, ବୁଥ ରିଗିଂ ନ ହୋଇପାରିବ ଏବଂ ମଦ, ଚୋରା ମଦ, ଆପଣ ଦେଖିବେ ଭୁବନେଶ୍ୱରରେ ଯେତିକି ବସ୍ତି ରହିଛି ସେଠି ବ୍ୟାପକ ଭାବରେ ଚୋରା ମଦର ବେପାର ହେଉଛି ଏବଂ ଡ୍ରଗ୍ସର ବେପାର ମଧ୍ୟ ହେଉଛି ଏବଂ ବହୁତ ବଡ଼ ବଡ଼ କ୍ରିମିନାଲ ସବୁ ଲୁଚିକି ରହିଛନ୍ତି ବସ୍ତି ଗୁଡ଼ିକ ଭିତରେ। ଏପରିକି ଆନ୍ତରାଜ୍ୟ କ୍ରିମିନାଲ ମାନେ ମଧ୍ୟ, ମାନେ ଯେଉଁ ଅନ୍ୟ ଷ୍ଟେଟ୍ର କ୍ରିମିନାଲ ମାନେ ମଧ୍ୟ ଆସିକିରି ବସ୍ତିମାନେ ଆଶ୍ରୟ ନେଇଛନ୍ତି।
ବସ୍ତିମାନଙ୍କରେ ବି ଆଶ୍ରୟ ନେଇଛନ୍ତି। ଆଜ୍ଞା
ସେମାନଙ୍କୁ କିପରି ଭାବରେ ଚିହ୍ନଟ କରାଯିବ, ସେମାନଙ୍କୁ ଘରେ ଅଟକ ରଖାଯିବ, ଯେଉଁମାନେ ଏନ୍ଏସ୍ରେ ଅଛନ୍ତି, ଯେଉଁମାନେ ଅପରାଧୀ ରେକର୍ଡ଼ ରହିଛି, ତାଙ୍କୁ କିପରି ଭାବରେ ରଖାଯିବ। ଏଇ ନିକଟରେ ଆପଣ ଦେଖିଥିବେ ଭୁବନେଶ୍ୱରରେ ହୋଲି ଦିନ କିପରି ଭାବରେ ବିଭିନ୍ନ ଗ୍ରୁପ୍ ଗୁଡ଼ିକ ଆତଙ୍କରାଜ ଚଳାଇଥିଲେ।
ଆଜ୍ଞା
ତେଣୁ କମିଶନରେଟ୍ ପୋଲିସ ତାର ଯଦି ସଂଖ୍ୟା ରହିଛି, ତାର ଯଦି ପାରିଆପଣ ରହିଛି, ସେ କରିବ ନିଶ୍ଚୟ ଭାବରେ। କିନ୍ତୁ ଅନ୍ୟାନ୍ୟ ଏଜେନ୍ସି ସହିତ ତାଳମେଳ ରଖିକରି କିପରି ଭାବରେ ଏଇ ଯେଉଁ ଚୋରା ଡ୍ରଗ୍ସ, ଚୋରା ମଦ ଉପରେ ଅଙ୍କୁଶ ଲଗାଯିବ ଏବଂ ଅସାମାଜିକ ବ୍ୟକ୍ତିମାନେ ଯେଉଁଭଳିଆ ସବୁ ରହିଛନ୍ତି ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ସେମାନଙ୍କୁ କିପରି ଭାବରେ ଠାବ କରାଯିବ ଏବଂ ସେମାନଙ୍କୁ ଅଟକ ରଖାଯିବ, ତାକୁ ମଧ୍ୟ ନିହାତି ଭାବରେ ନଜର ରଖିବା ଦରକାର। ଏବଂ ଆଉ ଗୋଟିଏ କଥା ହେଉଛି, ଲୋକମାନେ ଭୋଟ ଦେବାକୁ କିପରି ଭାବରେ ଯିବେ ଏବଂ ଲୋକମାନେ ଭୋଟ କିପରି ନିରପେକ୍ଷ ଭାବରେ ଦେବେ ଏବଂ ତାଙ୍କ ବୁଥ୍ ଗୁଡ଼ିକ କିପରି ଭାବରେ ସୁପରିଚାଳନା ହୋଇପାରିବ, ସେଗୁଡ଼ିକ ନିର୍ବାଚନ କମିଶନ ତ ଦେଖୁଛନ୍ତି। ଏଥିରେ ମଧ୍ୟ ପୋଲିସର ମଧ୍ୟ ଭୂମିକା ରହିଛି। କିପରି ଭାବରେ ଲୋକମାନେ ଶାନ୍ତି ଶୃଙ୍ଖଳାର ସହିତ ଯିବେ, ନିଜେ ଭୋଟ ଦେବେ, କାହାରି ପ୍ରରୋଚନାରେ ଯିବେ ନାହିଁ, କାହାର ଗାଡ଼ିରେ ଯିବେ ନାହିଁ, କାହାଠୁ ଟଙ୍କା ନେବେ ନାହିଁ। କାରଣ ଟଙ୍କା ମଧ୍ୟ ବଣ୍ଟାଯିବାର ନଜିର ବହୁତ ଆଗରୁ ରହିଛି, ଏବେ ମଧ୍ୟ ଚାଲୁଛି ବିଭିନ୍ନ ଅଞ୍ଚଳରେ। ଆମେ ତ ଆମ ଲୋକମାନେ 5 ବର୍ଷରେ ଥରେ ଭୋଟ ଦେବେ, କିନ୍ତୁ 500 କି 1000 ଟଙ୍କାରେ ବା ଭୋଜି ଭାତରେ ମଧ୍ୟ ନିଜକୁ ବିକିଦେବେ ଏବଂ ଭୋଟଟିଏ ବିକିଦେବେ। ତାକୁ ମଧ୍ୟ ନଜର ରଖିବାର ଅଛି। କାରଣ ନିର୍ବାଚନ କମିଶନ ଗୁଡ଼ିଏ ଅଙ୍କୁଶ ଲାଗୁ କରିଛନ୍ତି, ଗୁଡ଼ିଏ ଆଇନ ଲାଗୁ କରିଛନ୍ତି, କିନ୍ତୁ ସେ ଆଇନକୁ ଲାଗୁ କରିବାର ଦାୟିତ୍ୱ ମଧ୍ୟ ପୋଲିସର ରହିଛି। ତେଣୁ ପୋଲିସ କିପରି ଭାବରେ ଦେଖିବ, କମ୍ପ୍ଲେନ୍ ତ ରହିବ, ବିଭିନ୍ନ ରାଜନୈତିକ ଦଳ କମ୍ପ୍ଲେନ୍ ଦେବେ, କିନ୍ତୁ କେଉଁଠି ଭୋଜି ଭାତ ଯେମିତି ନ ହେଇକି ଭୋଟରମାନଙ୍କୁ ପ୍ରଭାବିତ ନ କରାଯିବ, କେଉଁଠି ମଦ ମାଂସ ଦିଆଯାଇକରି ବା ଡ୍ରଗ୍ସ ବେପାର କରାଯାଇ କିମ୍ବା ପଇସା ଦିଆଯାଇକି ଭୋଟରମାନଙ୍କୁ ପ୍ରଭାବିତ ନ କରାଯିବ, ସେଗୁଡ଼ିକ ମଧ୍ୟ ଦେଖିବାର ଦାୟିତ୍ୱ ମଧ୍ୟ ପୋଲିସର ରହିଛି। ତେଣୁ ପୋଲିସ ଏ ଦିଗରେ କାର୍ଯ୍ୟ କରିବ ବୋଲି ମୁଁ ଆଶା କରୁଛି ଏବଂ ଭୁବନେଶ୍ୱରରେ ଅନ୍ତତଃ ପକ୍ଷେ ଶାନ୍ତି ଶୃଙ୍ଖଳା ସହିତ ଭୋଟ ହେବ, ଭୋଟରମାନେ ନିରପେକ୍ଷ ଭାବରେ ଯାଇ ଭୋଟ ଦେଇପାରିବେ ଏବଂ ନିଃସଙ୍କୋଚରେ ମଧ୍ୟ ଯାଇ ଭୋଟ ଦେଇପାରିବେ, ସେ ବ୍ୟବସ୍ଥା ପୋଲିସ କମିଶନରେଟ୍ ପକ୍ଷରୁ ହେବା ଜରୁରୀ।
ଆଜ୍ଞା। ମୋ ସହିତ ଅଛନ୍ତି ଶାଶ୍ୱତୀ ମିଶ୍ର, ଅଛନ୍ତି ସାମାଜିକ କର୍ମୀ। ମ୍ୟାଡ଼ାମ, ଏଇ ଯେଉଁ ଆଲୋଚନାରେ ଆମେ ଯେଉଁ ବିଷୟବସ୍ତୁ ରଖିଛନ୍ତି, ନିର୍ବାଚନକୁ ନେଇ ପୋଲିସର ୱାରରୁମ୍, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆମେ ଭୁବନେଶ୍ୱର ଯେତେବେଳେ ସହରାଞ୍ଚଳରେ ଆମେ ଗୋଟେ ଆକଳନ କରାଯାଉଛି, ଏଥିରେ ଭୁବନେଶ୍ୱର ସହରାଞ୍ଚଳରେ 1117ଟି ବୁଥ୍ ରହିଥିବା ବେଳେ ସେଥିରୁ 149ଟି ହେଉଛି ସମ୍ବେଦନଶୀଳ ବୁଥ୍ ଏବଂ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ମୋଟ 199ଟି ବୁଥ୍ ମଧ୍ୟରୁ ପାଖାପାଖି 32ଟି ରୁମ୍ ମଧ୍ୟ ସମ୍ବେଦନଶୀଳ ବୁଥ୍ ରହିଛି। ସେହିଭଳି ଏକାମ୍ର ନିର୍ବାଚନ ମଣ୍ଡଳୀରେ 228ଟି ବୁଥ୍ ଅଛି, ସେଥିରୁ 29ଟି ବୁଥ୍ ହେଉଛନ୍ତି ସମ୍ବେଦନଶୀଳ ବୁଥ୍ ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀରେ ମୋଟ 249ଟି ବୁଥ୍ ଅଛି, ସେଥିରୁ 27ଟି ହେଉଛି ସମ୍ବେଦନଶୀଳ ବୁଥ୍। ତ ଆପଣ ଭୁବନେଶ୍ୱର ବାସିନ୍ଦା, ଆପଣ ମଧ୍ୟ ନିର୍ବାଚନ ମଣ୍ଡଳୀ ସହିତ ଜଡ଼ିତ, ଉତ୍ତର ନିର୍ବାଚନ ମଣ୍ଡଳୀ ସହିତ ଜଡ଼ିତ ଏବଂ ଏକାମ୍ର ନିର୍ବାଚନ ମଣ୍ଡଳୀ ସହିତ ଜଡ଼ିତ ଏବଂ କିଭଳି ଦେଖନ୍ତି ଯେତେବେଳେ ଏଇ ଯେଉଁ ସମ୍ବେଦନଶୀଳ ବୁଥ୍ ଗୁଡ଼ିକ ଯେଉଁ ଆକଳନ କରାଯାଇଛି, ଆପଣଙ୍କର ରହିଛି ଏକାମ୍ରରେ 27ଟି, ଆପଣଙ୍କର ରହିଛି 29ଟି ରହୁଛି ଆପଣଙ୍କର ମଧ୍ୟ ନିର୍ବାଚନ ମଣ୍ଡଳୀ, ସରି ଏକାମ୍ରରେ, ଏବଂ ମଧ୍ୟରେ ରହିଛି 32ଟି। ତ ଏଇ ଯେଉଁ ଆକଳନ କରାଯାଇଛି, ତ କ'ଣ କ'ଣ ସେଠି ପ୍ରକୃତରେ କ'ଣ ସେଠି ଗଣ୍ଡଗୋଳ ହୁଏ ବା ବୁଥ୍ ଜବରଦଖଲ ହୁଏ ନା ଅନ୍ୟାନ୍ୟ ଯେଉଁ ଅସାମାଜିକ ବ୍ୟକ୍ତିମାନେ ସେଠି ଆସିକି ପ୍ରଭାବ ବିସ୍ତାର କରନ୍ତି, ଗଣ୍ଡଗୋଳ କରନ୍ତି, ପୋଲିସକୁ ଅଣାୟତ୍ତ ହୋଇପଡ଼େ କଣ୍ଟ୍ରୋଲ କରିବାକୁ, କ'ଣ କହିବେ ଏ ବିଷୟରେ ଆପଣ?
ଇଲେକ୍ସନକୁ ତ ସବୁବେଳେ ଗୋଟେ ମୁକ୍ତ ଆଉ ଅବାଧ ଭାବରେ କରିବା ଉଚିତ। ସେଥିପାଇଁ ସବୁବେଳେ ପ୍ରସ୍ତୁତ ଥାନ୍ତି ନିର୍ବାଚନ କମିଶନର, ତା ସହିତ ଯେଉଁମାନେ ଷ୍ଟେଟ୍ ରହିଛି ସେଠି ପୋଲିସ, ଯେଉଁଟାକି ଆଜି ସେମାନଙ୍କର ରହିଛି ଯେ ଡ୍ରୋନରେ ସେଗୁଡ଼ିକୁ କେମିତି କ୍ୟାପଚର କରାଯିବ, ପ୍ରତି ବୁଥରେ କେମିତି ନଜର ରଖାଯିବ।
ଆଜ୍ଞା, ମନିଟରିଂ କରିବେ। ଆଜ୍ଞା। ହୁଁ ହୁଁ
ଆଉ ଯେତେବେଳେ ଆମେ ଇଲେକ୍ସନର ଗତିବିଧିକି ଦେଖୁଛେ, ପୁରୁଣା ରେକର୍ଡ ଯାହା ରହୁଛି ସେ ଅନୁସାରେ ସେମାନେ କେଉଁ କେଉଁ ବୁଥ୍ ଗୁଡ଼ିକ ସମ୍ବେଦନଶୀଳ ରହୁଛି, କେଉଁଠି ପଲିଟିକାଲି ଟିକେ ଡିଷ୍ଟର୍ବାନ୍ସ ମେ ବି ହେଇପାରେ, ଲୋକମାନଙ୍କ ଭିତରେ କିଛି ଅସୁବିଧା ହେଇପାରେ, ହିଂସା ହେଇପାରେ, ସେସବୁର ଟିକେ ଆଗରୁ ପ୍ରସ୍ତୁତି କରିବାକୁ ପଡ଼େ।
ହୁଁ ହୁଁ ଆଜ୍ଞା।
ସେଥିପାଇଁ ଯେଉଁ ଚିହ୍ନଟ କରାଯାଇଛି ବିଭିନ୍ନ ନିର୍ବାଚନ ମଣ୍ଡଳୀର ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ମଧ୍ୟରେ, ସେଥିରେ ମ୍ୟାକ୍ସିମମ୍ ଦେଖିବେ ଆପଣ ଯେଉଁଠି ଟିକେ ଅସୁବିଧା ରହୁଛି, ଭୋଟର୍ସ ଅଧିକା ରହୁଛନ୍ତି, ତା ସହିତ ଏଥରକ ନୂଆ ଭୋଟର୍ସ ବହୁତ ଆଡ଼୍ ହେଇଛନ୍ତି, ଯୁବ ଭୋଟର ମାନେ ଯେଉଁମାନେ ପ୍ରଥମ ଥର ସେମାନେ ମତଦାନ ସାବ୍ୟସ୍ତ କରିବେ, ସେମାନଙ୍କ ପାଇଁ କେମିତି ସୁବିଧାଜନକ ହେଇପାରିବ।
ସମ୍ବେଦନଶୀଳ ବୁଥ୍ ଗୁଡ଼ିକ। ଆଜ୍ଞା। ହୁଁ। ଯୁବ ଭୋଟର। ଆଜ୍ଞା। ହୁଁ।
ଆଉ ଧୀରେ ଧୀରେ ଯେହେତୁ ଡିଜିଟାଇଜେସନ୍ ଆସିଗଲାଣି, ପ୍ରତି ବୁଥରେ ନଜର ରଖିବା ଆଉ ଶୃଙ୍ଖଳାରେ ସହିତ କେମିତି ଭୋଟଦାନ ହେଇପାରିବ, କୌଣସି ପ୍ରକାର ପ୍ରରୋଚନାରେ ଲୋକମାନେ ଆସିବେନି, ଶାନ୍ତି ଶୃଙ୍ଖଳାର ସହିତ ହେଇପାରିବ। ସେଥିପାଇଁ ସବୁବେଳେ ଇଲେକ୍ସନ କମିଶନରଙ୍କ ସହିତ ପୋଲିସର ମଧ୍ୟ ସହଯୋଗ ରହୁଛି। ଆଉ ପୋଲିସ ସବୁବେଳେ, ଆଗରୁ ଗୋଟେ ଜିନିଷ ଥିଲା, ବହୁତ କମ୍ ପୋଲିସ କର୍ମଚାରୀମାନଙ୍କୁ ସେଥିରେ ନିୟୋଜିତ କରାଯାଉଥିଲା, କିନ୍ତୁ ଏବେ ଧୀରେ ଧୀରେ ଯେହେତୁ ଆଲକୋହଲିଜିମ୍ ବହୁତ ବଢ଼ିଯାଇଛି, ଆଉ ସାର୍ ଯେମିତି କହିଲେ ଡ୍ରଗ୍ସ କନଜମ୍ପସନ୍ ମଧ୍ୟ ଲୋକମାନଙ୍କର ବଢ଼ିଯାଇଛି, ଆଉ ଇଲେକ୍ସନ ସମୟରେ ଗୋଟେ ହଁ ସେସବୁ ଟିକେ ବଢ଼ିଯାଏ, କାରଣ ଲୋକମାନଙ୍କର ଆରୋପ ଆଉ ପ୍ରତ୍ୟାରୋପ ଭିତରେ ଯେଉଁ କଣ୍ଟ୍ରୋଭର୍ସିରେ ଟିକେ ହିଂସାର ପରିମାଣ ବଢ଼ିଯାଇପାରେ।
ସେଗୁଡ଼ା ଆଉ ଟିକେ ମାନେ ବଡ଼ ହେଇଯାଏ। ଆଜ୍ଞା, ହଁ, ବଢ଼ିଯାଏ। ଆଜ୍ଞା,
ସେଥିପାଇଁ ପୋଲିସ କମିଶନରେଟକୁ ଟିକେ ଆହୁରି ଅଧିକ ସଜାଗ ହେବାକୁ ପଡ଼ିବ।
ସଜାଗ ହେବାକୁ ପଡ଼ିବ। ଆଜ୍ଞା।
ସେଥିପାଇଁ ସେମାନଙ୍କର ପ୍ରସ୍ତୁତି ଏବେଠୁ ଆରମ୍ଭ ହେଇଯାଇଛି।
ଆଚ୍ଛା, ନିଶ୍ଚିତ ଭାବରେ ଏଇ ଯୋଉ ମ୍ୟାଡ଼ାମ କହିଲେ, ଯେତେବେଳେ ନିଶା କାରବାର ବି ଗୋଟେ ଏଇ ନିର୍ବାଚନ ସମୟରେ କିଛି ଗୋଟେ ବଡ଼ ତାର ରୂପ ଆସେ ଏବଂ ଯେତେବେଳେ ହିଂସା କୋଉଠି ହେଉଛି ସେଠି ମଦ ମାଂସ ଏଇ ସବୁ ଜିନିଷ ଗୁଡ଼ାକୁ ସେମାନେ ଯେଉଁମାନେ ଅସାମାଜିକ ବ୍ୟକ୍ତିମାନେ ସେମାନେ ଗ୍ରହଣ କରିଥାନ୍ତି। କିନ୍ତୁ ଗୋଟେ ପଟେ ଶ୍ରୀଯୁକ୍ତ ପ୍ରକାଶ ରଥ କହିବେ, ଯେତେବେଳେ ଏଇ ଯୋଉ ନିର୍ବାଚନ ହୁଏ ଆମର ଭୁବନେଶ୍ୱରରେ, ଯେତେବେଳେ ଗୋଟେ ଏଠି ମାନେ ସାରା ରାଜ୍ୟର କ୍ୟାପିଟାଲ ହେଉଛି ଭୁବନେଶ୍ୱର ଏବଂ ଏଠି ବହୁତ ରହୁଛନ୍ତି ସଚେତନ ନାଗରିକ, ବହୁତ ଶିକ୍ଷିତ ଲୋକ ଅଛନ୍ତି, କିନ୍ତୁ ବୁଥ ମାନଙ୍କରେ ଦେଖାଯାଏ ନା ଏଠି 40% ଆପଣଙ୍କର ଭୋଟିଂ ହୁଏ, 45%, 50% ହେଇପାରେ ନା। ତେଣୁକରି ପ୍ରକୃତରେ ଯେତେବେଳେ ବୁଥ ମାନଙ୍କରେ ଏଇ ଯେଉଁ ସଚେତନ ନାଗରିକ ଏବଂ ଭୁବନେଶ୍ୱର ବାସିନ୍ଦା ଯେତେବେଳେ ସେଠିକି ଯାଆନ୍ତି, ଏତେ ପରିମାଣରେ ଭୋଟଦାନ କରନ୍ତିନି। ପ୍ରକୃତରେ ଯଦି ଏମାନେ ଯାଉନାହାନ୍ତି, ସେଠି କୋଉମାନେ ଭୋଟ ଦେଉଛନ୍ତି ଏବଂ ସେଠି ଯେଉଁ ସମ୍ବେଦନଶୀଳ ଯେଉଁ ଆଖ୍ୟା ଦିଆଯାଇଛି, ତ କୋଉମାନେ ସେଠି ଗଣ୍ଡଗୋଳ କରନ୍ତି, କ'ଣ ପାଇଁ କରନ୍ତି?
ଦେଖନ୍ତୁ, ଭୁବନେଶ୍ୱର ଗୋଟିଏ ନିର୍ବାଚନ ମଣ୍ଡଳୀ ଥିଲା, ବିଧାନସଭା ନିର୍ବାଚନ ମଣ୍ଡଳୀ, ଲୋକ ସଂଖ୍ୟା ମଧ୍ୟ କମ୍ ଥିଲା।
ଆଜ୍ଞା
ଏବେ ଆସି 16 ଲକ୍ଷରୁ ଉର୍ଦ୍ଧ୍ୱ ଆସି ଲୋକ ହେଲାଣି। ଭୁବନେଶ୍ୱର କଳେବର ସେପଟେ ପୁରୀ ପଟେ ବୃଦ୍ଧି ପାଇଛି, କଟକ ପଟେ ବୃଦ୍ଧି ପାଇଛି, ଏପଟେ ଖୋର୍ଦ୍ଧା ପଟେ ବୃଦ୍ଧି ପାଇଛି ଏବଂ ଲୋକ ସଂଖ୍ୟା ଯେଉଁଭଳି ଭାବରେ ହୁଏ ବଢ଼ିଛନ୍ତି ଏବଂ ପ୍ରତିଦିନ ରାଜ୍ୟର ଏବଂ ରାଜ୍ୟ ବାହାରୁ ଲୋକ ଆସିକରି ଭୁବନେଶ୍ୱରରେ ରହୁଛନ୍ତି।
ଆଜ୍ଞା
ତେଣୁ ତାକୁ ଦେଖିକିରି ତିନୋଟି ନିର୍ବାଚନ ମଣ୍ଡଳୀ କରାଗଲା ଏବଂ ୱାର୍ଡ଼ ମଧ୍ୟ ବଢ଼ାଇ ଦିଆଗଲା, ମ୍ୟୁନିସିପାଲିଟି ୱାର୍ଡ଼ ମଧ୍ୟ ବଢ଼ାଇ ଦିଆଗଲା। ଆପଣ କିନ୍ତୁ ଦେଖିବେ ମଝି ଭୁବନେଶ୍ୱର ମାନେ ସେଣ୍ଟ୍ରାଲ ଭୁବନେଶ୍ୱର ଛାଡ଼ିଦେଲେ ଏକାମ୍ର ଭୁବନେଶ୍ୱର ଏବଂ ଉତ୍ତର ଭୁବନେଶ୍ୱର ଯେଉଁ ଦୁଇଟି ନିର୍ବାଚନ ମଣ୍ଡଳୀ ରହିଛି, ସେଗୁଡ଼ିକରେ ପୁରୁଣା ଗାଁ ଗୁଡ଼ିକ ସବୁ ରହିଛି। ଆପଣ ଏପଟେ ପଟିଆ ପଞ୍ଚାୟତ ରହିଛି ଆପଣଙ୍କର ଉତ୍ତର ଭୁବନେଶ୍ୱରରେ, ଏକାମ୍ର ପଟେ ମଧ୍ୟ ଯେଉଁ ପୁରୁଣା ଭୁବନେଶ୍ୱରଠୁ ଆରମ୍ଭ କରି ସେପଟେ ମଧ୍ୟ ଧଉଳି, ନୂଆ ଗାଁ ଫୁଆ ମଧ୍ୟ ସବୁ ଗାଁ ଗୁଡ଼ିକ ରହିଛି।
ଆଜ୍ଞା ହୁଁ ହୁଁ
ଗାଁ ଗୁଡ଼ିକରେ ଆଗରୁ ଯେଉଁଭଳି ଭାବରେ ଅସାମାଜିକ ତତ୍ତ୍ୱ ଦେଖାଯାଉନଥିଲେ, ଏବେ ବଢ଼ିଯାଇଛି।
ହୁଁ
ମୁଁ ଯେଉଁ କଥା ପ୍ରଥମରୁ କହୁଥିଲି ଯେ ଭୋଟ ଏଇ ଯେଉଁ ଭୋଟ ଦିନ ବା ଭୋଟ ପୂର୍ବରୁ ମଦ ମାଂସରେ ପୁରା ଲୋକମାନଙ୍କୁ ଭସାଇ ଦିଆଯାଉଛି। ବିଶେଷ କରି ଭୁବନେଶ୍ୱରରେ ଯେଉଁ ବସ୍ତି ସମସ୍ୟା ରହିଛି, ବସ୍ତି ଆପଣଙ୍କର ପ୍ରାୟ 365 ରେଜିଷ୍ଟର୍ଡ ବସ୍ତି ଥିଲା, ମୁଁ କହୁଛି 5 ବର୍ଷ ପୂର୍ବେ, ଏବେ ତାହା ସଂଖ୍ୟା 700ରୁ କେତେ ଉର୍ଦ୍ଧ୍ୱ ରେଜିଷ୍ଟର୍ଡ ବସ୍ତି।
ଏବେ ଆହୁରି ବଢ଼ିଯିବନି। ଆଜ୍ଞା ଆଜ୍ଞା
ତା ଛଡ଼ା ବିନା ଅଣରେଜିଷ୍ଟ୍ରିକୃତ ବସ୍ତି ଆହୁରି ରହିଛି ଏବଂ ସେଥିରେ ସବୁ ଅପରାଧୀମାନେ ଲୁଚିକି ରହୁଛନ୍ତି।
ହୁଁ ହୁଁ ହୁଁ
ଏବଂ ଦ୍ୱିତୀୟ କଥା, ଆପଣ ଯେଉଁ କଥା ଉଠେଇଲେ ଯେ ରାଜଧାନୀର ସଚେତନ ଭୋଟରମାନେ ବିମୁଖ ରହୁଛନ୍ତି ଭୋଟ ପାଇଁ, ଭୋଟ ପରସେଣ୍ଟେଜ ମଧ୍ୟ କମୁଛି।
ହୁଁ
କାରଣଟି ହେଉଛି ଯେ ବୁଥରେ କେଉଁ ବୁଥରେ କାହାର ଭୋଟ ରହିଛି, କାହାର ନାମ ରହିଛି। ଆଗରୁ ଚିରୁକୁଟି ଧରିକିରି ଆମର କର୍ମୀମାନେ, ରାଜନୈତିକ କର୍ମୀମାନେ ବୁଲୁଥିଲେ, ସବୁ ଘର ଘର ବୁଲିକିରି ବିଭିନ୍ନ ଦଳ ପକ୍ଷରୁ ମଧ୍ୟ ଦିଆଯାଉଥିଲା, ଆପଣଙ୍କର ଏଇ ବୁଥରେ ଏଇ ଭୋଟର ଅଛି, ଆପଣ ଚିରୁକୁଟି ଧରନ୍ତୁ।
ହୁଁ
ଏବେ ଚିରୁକୁଟିର ନାଁ ଗନ୍ଧ ନାହିଁ,
କି କହିବେ ଆପଣ? କହିବାକୁ ଗଲେ ଯେଉଁମାନେ ଭୁବନେଶ୍ୱରରେ ଯେଉଁମାନେ ଅଛନ୍ତି ନାଗରିକ, ସେମାନେ ପ୍ରପର କୋଉଠି ତାଙ୍କର ବୁଥ ଅଛି ସେମାନେ ବି ମାନେ ଜାଣିପାରୁନାହାନ୍ତି, ଯାହାକି ଗୋଟେ ସମସ୍ୟା ଅଛି।
ଜାଣିପାରୁନାହାନ୍ତି।
ଆଜ୍ଞା।
ଦ୍ୱିତୀୟ କଥା ହେଉଛି, ଏବଂ ଯେଉଁମାନେ ଶିକ୍ଷିତ ନାଗରିକ ବା ଶିକ୍ଷିତ ଯୁବବର୍ଗ ରହିଛନ୍ତି, ସେମାନେ ମଧ୍ୟ ଭୋଟ ପ୍ରତି ବିମୁଖ ରହୁଛନ୍ତି। କାରଣ ରାଜନୈତିକ ଦଳଗୁଡ଼ିକର ଯେଉଁ କାରବାର ରହୁଛି, ଯେଉଁ ପ୍ରତିଶ୍ରୁତି ରହୁଛି, ତାକୁ ପାଳନ କରାଯାଉ ନାହିଁ ଏବଂ ନେତାମାନେ ଗୋଟେ କଥା କହୁଛନ୍ତି, ଗୋଟେ କାମ କରୁଛନ୍ତି, ସେଥିପ୍ରତି ମଧ୍ୟ ବିମୁଖ ରହୁଛନ୍ତି ରାଜଧାନୀ ବାସିନ୍ଦା।
ହୁଁ ହୁଁ
ଆଉ ଗୋଟେ କଥା, ସେଦିନ ମଧ୍ୟ କିଛି ଲୋକ ଭାବନ୍ତି ଯେ ଆଜି ଛୁଟି ପଡ଼ିଛି, ଆମେ ଆଜି ପିକନିକ୍ କରିବା, ଭୋଜି ଭାତ କରିବା, ଘରେ ଟାଇମ୍ ଦେବା, ଏବଂ ସେମାନେ ଭୋଟ ଦେବାକୁ ଯିବେ ନାହିଁ। ତେଣୁ ଭୋଟ ଦେବା ଗୋଟିଏ ମୌଳିକ ଅଧିକାର ଏବଂ ଭୋଟ ଦେଲେ ହିଁ ଆମର ମୌଳିକ ଅଧିକାର ରହିବ ଏବଂ ଆମେ ସୁସ୍ଥ ନାଗରିକଟିଏ ହେଇପାରିବା, ସୁସ୍ଥ ସମାଜଟିଏ ଗଢ଼ିପାରିବା।
ଗୋଟେ ସୁରକ୍ଷିତ ଗଣତନ୍ତ୍ର ଗୋଟେ ଗଠନ କରାଯାଇପାରିବ।
ସେ କଥା କେହି ବୁଝୁନାହାନ୍ତି।
ନିଶ୍ଚିତ ଭାବରେ ମୋ ସହିତ ଅଛନ୍ତି।
ତେଣୁ ଏ ଦୁଇ ତିନୋଟି କଥାକୁ ନେଇକରି ଯଦି ଆଲୋଚନା କରାଯାଇପାରନ୍ତା ଏବଂ ଆଗରୁ ନିର୍ବାଚନ ପୂର୍ବରୁ ରାଜନୈତିକ ଦଳଗୁଡ଼ିକ ମଧ୍ୟ ଚିରୁକୁଟି ଯାଇ ବାଣ୍ଟନ୍ତେ, ଭୋଟର ଆୱାରନେସ୍ ହୁଅନ୍ତା, ତାହେଲେ ମୁଁ ଭାବୁଛି ଭୋଟର ମାନେ ଅଧିକା ସଂଖ୍ୟାରେ ଯାଇ ବଢ଼ନ୍ତେ। କିନ୍ତୁ ଆପଣ ଦେଖିବେ ବିଗତ ଦୁଇଟି ନିର୍ବାଚନରେ ବସ୍ତି ବାସିନ୍ଦାମାନେ ହିଁ ଭୋଟ ଦେଇଛନ୍ତି, ଯାହାକି ରାଜଧାନୀର ତିନୋଟି ଯାକ ବିଧାନସଭାକୁ ପ୍ରଭାବିତ କରିଛି।
ଆଜ୍ଞା, ନିଶ୍ଚିତ ମୋ ସହିତ ଏ ବିଷୟରେ ପୁଣି ଥରେ ଆଲୋଚନା କରିବା। ମୋ ସହିତ ଅଛନ୍ତି ସନ୍ତୋଷ ପ୍ରଧାନ, ଅଛନ୍ତି ଯୁବ ନେତା। ସନ୍ତୋଷ, ସ୍ୱାଗତ କରିବେ ଆଜିର ଆଲୋଚନାକୁ। ସନ୍ତୋଷ, କିଭଳି ଦେଖୁଛନ୍ତି ରାଜଧାନୀର ଗୋଟେ ଯୋଉ ନିର୍ବାଚନ ଆସୁଛି, ମାହୋଲ ଆସୁଛି, ସାରା ରାଜ୍ୟର ଗୋଟେ ନଜର ଥାଏ ରାଜଧାନୀ ଭୁବନେଶ୍ୱରକୁ ଏବଂ ଏଠି କମିଶନରେଟ୍ ପୋଲିସ ତରଫରୁ ଗୋଟେ ଡିଜିଟାଲ ୱାର ରୁମ୍ ମାଧ୍ୟମରେ ତଦାରଖ କରିବ, ବିଭିନ୍ନ ସମ୍ବେଦନଶୀଳ ଯେଉଁ 149ଟି ସମ୍ବେଦନଶୀଳ ବୁଥ୍ ଅଛି ତାକୁ ତଦାରଖ କରିବ। ଆପଣଙ୍କ ଡ୍ରୋନ୍ ମଧ୍ୟ ଆକାଶରେ ଉଡ଼ିକି ଯେଉଁଠି ଗଣ୍ଡଗୋଳ ହେଉଛି, ଯେଉଁଠି ଆଶଙ୍କା କରାହେଉଛି ହିଂସାକାଣ୍ଡ, ସେଠିକି ମଧ୍ୟ ଜଗିବ ଏବଂ ଅନ୍ୟାନ୍ୟ ଆହୁରି ଡିଜିଟାଲ ୱାର ରୁମ୍ ମାଧ୍ୟମରେ ଆହୁରି ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରାଯାଉଛି। ତେଣୁକରି ପ୍ରକୃତରେ ଆପଣ ଜଣେ IT student, ତ ପ୍ରକୃତରେ କ'ଣ ଏଇ ଯେଉଁ ଡ୍ରୋନ୍ ମାଧ୍ୟମରେ ଆମେ ହିଂସାକୁ ରୋକିପାରିବା ଏବଂ ଡିଜିଟାଲ ୱାର ମାଧ୍ୟମରେ କ'ଣ ସେଠି କରାଯାଏ, ଆପଣଙ୍କ ପାଖରେ କିଛି ନଜର ରହିଛି ସନ୍ତୋଷ?
ପଦକ୍ଷେପ ନେଇଛନ୍ତି ଏବଂ ପୁଲିସ ସେଥିପାଇଁ ରହୁଛି। ଭୁବନେଶ୍ୱର ଯୋଉଠି ଶିକ୍ଷିତ ଲୋକ ରହୁଥିଲେ ଭୋଟରଙ୍କ, ଆଉ ଯୋଉମାନେ ସେମାନେ ନର୍ମାଲି ଭୋଟିଂ ଦିନ ଅଫ୍ ନେଇ ଏବଂ ବସ୍ତି ବାସିନ୍ଦାଙ୍କର ଥାଏ ଯୋଉଠି ସେମାନେ କରିଥାନ୍ତି। ତ ଟେକ୍ନିକ ବ୍ୟବହାର ଯଦି ଏବଂ ଜନତା ସଚେତନ ଯୋଉ ଅନୈତିକ ହଉଛି, ଧାନ୍ଦଲି ଫଳପ୍ରଦ ବସିକରି ମ୍ୟାନିପୁଲେଟ ବା ବୁଥ କରୁଛନ୍ତି, ଏ ଗୋଟେ ଉପାୟ। ଦ୍ୱିତୀୟ କଥା ହେଉଛି ଯେ ଯେମିତି ଆପଣ ଯେ ନୂଆ ନେଇକିରି ଆସ, କିନ୍ତୁ ଗଲେ ବିଗତ ଦିନ ରହି ବାରମ୍ବାର ଭୋଟିଂ କରନ୍ତୁ ବା କାଟନ୍ତୁ ବା ଖଳ ଲୋକଙ୍କୁ ପ୍ରବେଶ ବ୍ୟବହାର କରନ୍ତୁ ଅଲରେଡି, ତେଣୁ ତାଙ୍କୁ କିଭଳି ଭାବେ କରିବେ, କିଭଳି ଭାବେ ରଖିବେ, ଯାହା ଫଳରେ ଇଲେକ୍ସନ କ୍ଷତି ହେବ ସେଟାକୁ ଦେଖିବାକୁ। ଏବଂ ବିଗତ ରେକର୍ଡ ସ୍ପେଶାଲି ଏଇ ସବୁ ବିଭିନ୍ନ ପ୍ରକାର ଉପାୟରେ ଭୋଟ ପ୍ରଭାବିତ ସେଇ ଲୋକ ଯଦି ଇଲେକ୍ସନ ହୁଅନ୍ତୁ ବା ପୋଲିସ ହୁଅନ୍ତୁ ଉପରେ କରିପାରିବେ, ସେମାନଙ୍କୁ ପୂର୍ବରୁ ଗୋଟେ ପାରିବ ବା ପ୍ରତିବନ୍ଧ ମୁଁ ଭାବୁଛି ଯେ ବସ୍ ବୁଥ ହଉ ଜାଗାରେ ଭୋଟ ମ୍ୟାନିପୁଲେସନ।
ନିଶ୍ଚିତ ଭାବରେ ମୋ ସହିତ ଥିଲେ ସନ୍ତୋଷ ପ୍ରଧାନ, ଥିଲେ ଯୁବ ନେତା। ନିଶ୍ଚୟ ପୁଣି ଥରେ ସନ୍ତୋଷ ଆପଣଙ୍କ ସହିତ ଆଲୋଚନା କରିବେ। ମୁଁ ଆସିବି ମ୍ୟାଡ଼ାମ ଶାଶ୍ୱତୀ ମିଶ୍ରଙ୍କ ପାଖରୁ। ମ୍ୟାଡ଼ାମ, ଯେଭଳି ଭାବେ ଏଇ ଯେଉଁ ପ୍ରସଙ୍ଗ ଆସୁଛି, ଯେତେବେଳେ ଆମେ ଗୋଟେ ରାଜଧାନୀକୁ ସୁରକ୍ଷିତ ଗୋଟେ ଭୋଟିଂ କରିବା, ଯେମିତି ଏଥିରେ ଆପଣଙ୍କର ଅବାଧ, ମୁକ୍ତ ଏବଂ ନିରପେକ୍ଷ ଯେଉଁ ମତଦାନ ହେବ ତାର ଉପରେ କମିଶନର ପୋଲିସ ଗୁରୁତ୍ୱାରୋପ କରୁଛି ଏବଂ ରାଜ୍ୟର ସବୁ ଜିଲ୍ଲାଙ୍କର ନଜର ଥାଏ ରାଜଧାନୀ ଭୁବନେଶ୍ୱର ଉପରେ, ଏଠି କିଭଳି ଉପାୟ ଅବଲମ୍ବନ କରାଯାଉଛି ଏବଂ କମିଶନର ପୋଲିସ ତରଫରୁ କ'ଣ ସବୁ ସୁରକ୍ଷା ବ୍ୟବସ୍ଥା କରାଯାଉଛି, ନିଶ୍ଚିତ ଭାବରେ ଏ ଗୋଟେ ମାନେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେହେତୁ ଆକୁ ନେଇକି ଗୋଟେ ଉଚ୍ଚସ୍ତରୀୟ ବୈଠକ ହେଇଛି। ଏବଂ ଗୋଟେ ପଟେ କହିବାକୁ ଗଲେ ରାଜଧାନୀର ଯେତେବେଳେ ବାସିନ୍ଦା ଅଛନ୍ତି, ଯେଉଁମାନେ ସଚେତନ ନାଗରିକ ଅଛନ୍ତି ଏବଂ ଶିକ୍ଷିତ ଅଛନ୍ତି, ସେଥିରେ ଗୋଟେ ପଟେ କହିବାକୁ ଗଲେ ଭୋଟିଂ ହାର ମଧ୍ୟ କମ୍ ହେଉଛି, 50% ତଳକୁ ଭୋଟ ହେଉଛି। ତ ପ୍ରକୃତରେ ଏତେ ବ୍ୟବସ୍ଥା ପୋଲିସ ତରଫରୁ କରାଯାଉଛି ଏବଂ ଯେଉଁଠି ସମ୍ବେଦନଶୀଳ ବୁଥ୍ ଅଛି 149, ସେଠି ମଧ୍ୟ ଡ୍ରୋନ୍ ମାଧ୍ୟମରେ ତାକୁ ମନିଟରିଂ କରାଯିବ ଏବଂ କେନ୍ଦ୍ରୀୟ ସୁରକ୍ଷା ବଳକୁ ମଧ୍ୟ ସେଠି ବିନିଯୋଗ କରାଯାଉଛି ଏବଂ ଚପା ଚପା ସେଠି ଗୋଟେ ନଜର କରାଯାଉଛି। କିନ୍ତୁ ତା ଭିତରେ ବି ଯେଉଁମାନେ ସଚେତନ ନାଗରିକ ରହିଲେ, ଯେଉଁମାନେ ଭୁବନେଶ୍ୱର ବାସିନ୍ଦା ରହିଲେ, ଯେଉଁମାନେ ଶିକ୍ଷିତ ଏବଂ ଉଚ୍ଚ ଶ୍ରେଣୀର, ସେମାନେ ବୁଥକୁ ଯାଆନ୍ତିନି। ଆଉ ଯେଉଁ ବୁଥ ଯେଉଁ ଭୋଟିଂ ହୁଏ ପାଖାପାଖି 50% ତଳକୁ ହୁଏ। ତ ପ୍ରକୃତରେ ମ୍ୟାଡ଼ାମ କ'ଣ କାରଣ ଆ ଭିତରେ?
ଧୀରେ ଧୀରେ ସଚେତନ କିଛି ଲୋକ ଏବେ ବାହାରୁଛନ୍ତି, ଯୋଉଟାକି ଆମେ ବିଗତ ଦିନରେ ଦେଖିଥିଲୁ ଯେ ଜେନେରାଲ ଲୋକମାନେ ଯେଉଁମାନେ ପ୍ରାୟତଃ ସୋସାଇଟି ସହିତ ଟିକେ ଆଟାଚମେଣ୍ଟ କମ୍ ରୁହେ, ସେମାନଙ୍କର ଭୋଟଦାନ ପ୍ରତି ଆଗ୍ରହ ସେତେ ନଥାଏ। ସେମାନେ ଭାବନ୍ତି ଯେ ଯେଉଁ ବସ୍ତି ବାସିନ୍ଦାମାନେ ଭୋଟଦାନ କରୁଛନ୍ତି ସେଇମାନଙ୍କୁ ନେଇକି ହିଁ ସରକାର ଚାଲୁଛି, ତେଣୁ ଆମର ସେଥିରେ କିଛି ରୋଲ୍ ନାହିଁ। କେବଳ ସେମାନେ କେମିତି ସବୁ ସୁବିଧା ପାଇପାରିବେ ଆଉ ବାହାରେ କ'ଣ ଚାଲିଛି ସେ ଜିନିଷର ଗୋଟେ ଆଲୋଚନା ଚକ୍ରରେ କେବଳ ପାର୍ଟିସିପେଟ୍ କରନ୍ତି, ଯୋଉଟାକି ଏବେ ଲୋକମାନେ କିଛିଟା ସଚେତନ ହେଲେଣି। ତଥାପି ଆହୁରି ବହୁତ ସଚେତନତାର ଆବଶ୍ୟକତା ରହୁଛି। ପ୍ରତି ଜନସାଧାରଣ କେମିତି ଭୋଟ ଦେଇପାରିବେ, ସେଥିପାଇଁ ସମସ୍ତ ପ୍ରକାର ଶୃଙ୍ଖଳାର ସହିତ ଭୋଟଦାନ ହେଇପାରିବ, ସେଥିପାଇଁ ମଧ୍ୟ ସରକାରଙ୍କ ତରଫରୁ, ଇଲେକ୍ସନ କମିଶନଙ୍କ ତରଫରୁ, ଆମର ଇଲେକ୍ସନ କମିଶନରଙ୍କର ପ୍ରତ୍ୟେକ କାର୍ଯ୍ୟଧାରା ଭିତରେ ସେସବୁ ଯେତେ ସରଳୀକରଣ ହେଲେ ମଧ୍ୟ ଲୋକମାନଙ୍କୁ ପ୍ରତି କ୍ଷେତ୍ରରେ ସଚେତନତା ସହିତ ସେମାନଙ୍କର ଟିକେ ସୁବିଧା ଦରକାର।
ଆଜ୍ଞା।
କାରଣ ଆପଣ ଯେତେବେଳେ ଜାଣିଥିବେ, ଗୋଟେ ବୁଥରେ 400ରୁ 500 ଭୋଟର ରହୁଛନ୍ତି, କୋଉ କୋଉ ବୁଥରେ ଏମିତିକି 1200ରୁ 1500 ଭୋଟର ମଧ୍ୟ ରହୁଛନ୍ତି।
ହୁଁ ହୁଁ
ଯେତେବେଳେ କ୍ୟୁରେ ସେମାନଙ୍କୁ ଯାଇକି ଭୋଟ ଦେବାର ଅଛି, ସେମାନଙ୍କର ଭେରିଫିକେସନ କରିବାର ଅଛି, ସେମାନେ କୋଉ ବୁଥରେ ସେମାନଙ୍କର ଲିଷ୍ଟରେ ଅଛି। ଏବେ ଅବଶ୍ୟ ବହୁତ ସୁବିଧା ହେଇଗଲାଣି। ଆଗରୁ ଯେଉଁ ପଲିଟିକାଲ ପାର୍ଟି ମାନେ ସେମାନଙ୍କ ଚିରକୁଟି ଦଉଥିଲେ, ସେମାନଙ୍କ ଚିଟ୍ ଦଉଥିଲେ ଯେ କୋଉ ବୁଥରେ ସେମାନଙ୍କର ଭୋଟର ଲିଷ୍ଟରେ ନାଁ ଅଛି, ସେସବୁ ଜିନିଷ ଲୋକମାନେ ଏବେ ନ ଜାଣିଲେ ମଧ୍ୟ ଭୋଟର ଆପ୍ରେ ଯାଇକି ସେମାନଙ୍କର ବୁଥ ନମ୍ବର ବି ଜାଣିପାରୁଛନ୍ତି ଯେ ସେମାନଙ୍କ ପାଖରେ ଭୋଟର କାର୍ଡ଼ ଅଛି, ଯୋଉଟାକି ଏବେ ସୁବିଧାଜନକ ହେଇଗଲାଣି।
ଆଜ୍ଞା। ହୁଁ ହୁଁ
ତଥାପି ଆପଣ ଦେଖିବେ, ମର୍ଣ୍ଣିଂରେ ଫାର୍ଷ୍ଟ ହାଫ୍ଟା ଟିକେ ଭିଡ଼ ରହେ, 3ଟା ପରେ ଟିକେ ଭିଡ଼ ରହେ, କିନ୍ତୁ ମଝି ଟାଇମଟା ଏତେ ଯେହେତୁ ତାପରେ ଆମର ଯେହେତୁ ସମରରେ ସବୁବେଳେ ଇଲେକ୍ସନଟା ଆସୁଛି, ଯେଉଁମାନେ ଟିକେ ସିନିୟର ସିଟିଜେନ୍ ରହିଯାଉଛନ୍ତି, ସେମାନେ ବହୁତ ଟେମ୍ପରେଚର ରହୁଛି, କ୍ୟୁରେ ଠିଆ ହେବାକୁ ପଡ଼ିବ, ସେଥିପାଇଁ ଟିକେ କୁଣ୍ଠାବୋଧ କରୁଛନ୍ତି ଯିବା ପାଇଁ ବୁଥକୁ।
ହୁଁ କିନ୍ତୁ ମଝି ଟାଇମଟା ପୁରା ଫାଙ୍କା ଟିକେ ରୁହେ, ଏତେ ଭିଡ଼ ରୁହେ ନା। ଆଜ୍ଞା। ହୁଁ ହୁଁ
ସରକାରଙ୍କ ତରଫରୁ, ସରି, ଇଲେକ୍ସନ କମିଶନଙ୍କ ତରଫରୁ ହ୍ୱିଲ୍ ଚେୟାରର ମଧ୍ୟ ବନ୍ଦୋବସ୍ତ କରାଯାଉଛି। ଯେଉଁମାନେ ଡିଜେବଲ୍ ଅଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲ କ୍ୟୁ ମଧ୍ୟ କରାଯାଉଛି।
ହୁଁ
ତଥାପି ଲୋକମାନେ ଟିକେ ଆଗ୍ରହ ପ୍ରକାଶ କରୁନାହାନ୍ତି, ଯୋଉଥିପାଇଁ କମିଶନରେଟ ପୋଲିସ ତରଫରୁ ବାରମ୍ବାର ବିଭିନ୍ନ ଜାଗାରେ ସଚେତନତା ଏବେ ଆପଣ ଦେଖିବେ ଯେମିତି ରୋଡ ସାଇଡରେ ଛୋଟ ଛୋଟ ଷ୍ଟ୍ରିଟ୍ ପ୍ଲେଟ୍ ଟାଇପର କମିଶନରେଟ ପୋଲିସରେ ବହୁତ ଜାଗାରେ ଏବେ କରିବା ଆରମ୍ଭ କରିଦେଇଛନ୍ତି, ଯାହାକି ଲୋକମାନଙ୍କୁ ସଚେତନ କରିବ କି ଭୋଟ ଦାନ କରିବା କେତେ ଗଣତନ୍ତ୍ରରେ ସବୁଠୁ ଅଧିକ ଜରୁରୀ।
ହୁଁ ବିଏମସି ତରଫରୁ ମଧ୍ୟ ସଚେତନତା ମଧ୍ୟ କରାଯାଉଛି। ଆଜ୍ଞା। ହୁଁ
ସେ ବିଷୟରେ ଆହୁରି ଅଧିକ ସଚେତନତା ବିଭିନ୍ନ NGO ମାଧ୍ୟମରେ ମଧ୍ୟ ଏବେ କରିବା ଆରମ୍ଭ ହେଇଗଲାଣି, ଯୋଉଟାକି ନିଶ୍ଚିତ ଭାବରେ ଆଉ କିଛି ପ୍ରୋଗ୍ରେସ ହେଇପାରିବ, ସେଇଟା ଆଶା କରିବା।
ଅବଲମ୍ବନ କରିବା ଦରକାର। ହୁଁ ମୁଁ ପୁଣି ଥରେ ଆସିବି ସନ୍ତୋଷ ପ୍ରଧାନ, ଆପଣଙ୍କର ଯୁବ ନେତା, ତାଙ୍କ ପାଖକୁ ପୁଣି ଥରେ ଆସିବି। ସନ୍ତୋଷ, ଯେତେବେଳେ ଏଇ ଯେଉଁ ପ୍ରଚାର ହଉ କି ଯେତେବେଳେ ପ୍ରଚାର ସମୟ ହେଉ କି ମତଦାନ ସମୟରେ ଅଘଟଣ ଘଟିଲେ, ଏଇ ଯେଉଁ ଡିଜିଟାଲ ୱାର୍ ମାଧ୍ୟମରେ ଭିଡ଼ିଓ ସର୍ଭେଲାନ୍ସ ୟୁନିଟ୍ ଏବଂ static surveillance team, flying squad, quick action team ଏସବୁ ପ୍ରସ୍ତୁତ କରାଯାଇଛି। ପ୍ରକୃତରେ ଆପଣ ଜଣେ ଯୁବ ନେତା ଜଣେ, ତ ଏଇ ଯେଉଁ ୟୁନିଟ୍ ଗୁଡ଼ିକ ସବୁ କମିଶନରେଟ୍ ପୋଲିସ ତରଫରୁ ବିନିଯୋଗ କରାଯିବ ପ୍ରଚାର ହଉ କି ନିର୍ବାଚନ ସମୟରେ ଯେତେବେଳେ ଭୋଟ ମତଦାନ କେନ୍ଦ୍ରରେ, ତ ପ୍ରକୃତରେ ଏଇ ଯେଉଁ ୟୁନିଟ୍ ଗୁଡ଼ିକ ଫଙ୍କସନ୍ କରିବ, ପ୍ରକୃତରେ କ'ଣ କାମ କରିବ ସନ୍ତୋଷ?
ଶୁଣନ୍ତୁ ପରେଶ ଭାଇ, ଏହା କହିବି, ଯାହା ବି ପଦକ୍ଷେପ ନିଆଯାଉଛି ଗଣତନ୍ତ୍ର ପଦ୍ଧତି ଏବଂ ସାଧୁବାଦ, ଯାହା ବି ସବୁଗୁଡ଼ା ପଦକ୍ଷେପ ଏବଂ ୟା ଭିଡ଼ିଓଗ୍ରାଫି, CCTV ନିରୀକ୍ଷିତ ହେଉଥିଲା କାର୍ଯ୍ୟ। କିନ୍ତୁ ମୋର ହେଉଛି, ଆଜିକାଲି ଭୋଟିଂ ଡେଟ୍ ଯେତିକି ନ ହଉଛି, ପୂର୍ବରୁ ବହୁତ ସୋସାଇଟି ଭୋଟିଂ ଡେଟ୍ ଯେତିକି ଅଘଟଣ ଘଟୁଛି ତା ପୂର୍ବରୁ, ଯେମିତିକି ମୁଁ କହିବି, ନିର୍ବାଚନ ଆଚରଣ ବିଧି କେତେ ଦିନ ପାଳନ କରୁଛି? ନିର୍ବାଚନ ପୂର୍ବ ଦିନ ରାତି ଘଟୁଛି ଏବଂ ଗାଁ ଆପଣ ଜାଣିବେ, ଏବଂ କେବଳ ନିର୍ବାଚନକୁ ଯଦି ଆପଣ ନିର୍ବାଚନ ହଉ, ସର୍ଭେଲାନ୍ସ ହଉ, ଏଗୁଡ଼ା ନିର୍ବାଚନ ଦିନ ତାର ପୂର୍ବରୁ ସପ୍ତାହ ପୂର୍ବରୁ ଦେଖିବେ ବିଭିନ୍ନ ପ୍ରକାରରେ ହୁଅନ୍ତୁ ବା କିନ୍ତୁ ଆପଣ କରନ୍ତୁ, ଆପଣ AI ମାଧ୍ୟମରେ କାମ କରୁଛନ୍ତି, କ୍ୟାପଚର, ତାପରେ କାର୍ଯ୍ୟାନୁଷ୍ଠାନ ହଉ, କିନ୍ତୁ ତା କାର୍ଯ୍ୟ ତାକୁ ମଧ୍ୟ ମନିଟର କରା। ଦ୍ୱିତୀୟରେ, ଯେଉଁମାନେ ଏ କାମ କରୁଛନ୍ତି ତାଙ୍କ ପଛରେ ନେତା, ତେଣୁ ସେମାନେ ଜୀବନକୁ ବାକି ରଖି ନିଜ କ୍ୟାରିୟର କିଛି ପରିମାଣରେ ପ୍ରଭାବିତ କରିବା କାହିଁକି?
ନିଶ୍ଚିତ ଭାବରେ ସନ୍ତୋଷ, କିଛି ପ୍ରୋବ୍ଲେମ୍ ରହୁଛି ଆପଣଙ୍କର ଯେଉଁ ଲାଇଭ୍ରେ କିଛି ପ୍ରୋବ୍ଲେମ୍ ରହୁଛି, ଆମେ ପୁଣି ଥରେ ଆପଣଙ୍କ ପାଖକୁ ଆସିବା। ଧନ୍ୟବାଦ। ସନ୍ତୋଷ ପ୍ରଧାନ ଥିଲେ ଯୁବ ନେତା, ମୋ ସହିତ ସାମିଲ ହେଇଥିଲେ ଏବଂ ସନ୍ତୋଷ କିଭଳି ଗୋଟେ ଅବାଧ, ନିରପେକ୍ଷ ଏବଂ ଯେଉଁ ମୁକ୍ତ ନିର୍ବାଚନ ହେବ ତା ଉପରେ ସେ ଧାରଣା ଦେଉଥିଲେ ଏବଂ ସରକାର ହଉ କି କମିଶନରେଟ୍ ପୋଲିସ ହଉ କିଭଳି ତାକୁ ବନ୍ଦୋବସ୍ତ କରିବା ଦରକାର ଏବଂ ଯେଉଁ ବୁଥ୍ ଗୁଡ଼ିକ ରହିଛି, ସମ୍ବେଦନଶୀଳ ଟେନସନ୍ ବୁଥ୍ ଗୁଡ଼ିକ ରହିଛି, ତାକୁ କିଭଳି ତଦାରଖ କରିବା ଦରକାର ଏବଂ କିଭଳି ସୁରକ୍ଷା ଅବଲମ୍ବନ କରିବା ଦରକାର ସେ ବିଷୟରେ ସନ୍ତୋଷ ଧାରଣା ଦେଉଥିଲେ। ଧନ୍ୟବାଦ। ସନ୍ତୋଷ ପ୍ରଧାନ ଥିଲେ ଯୁବନେତା। ମୁଁ ଆସିବି ପ୍ରକାଶ ରଥଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ରଥ, ଏଇ ଯେଉଁ ଘଟଣା ଆସୁଛି, ଆମେ କମିଶନର ପୋଲିସ ତରଫରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଉଛି, ପୋଲିସ ପ୍ରଶାସନ ତରଫରୁ କରାଯାଉଛି, ନିର୍ବାଚନ ଆୟୋଗ ମଧ୍ୟ କିଭଳି ଅବାଧ ଏବଂ ନିରପେକ୍ଷ ନିର୍ବାଚନ ହେବ ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରୁଛନ୍ତି। କିନ୍ତୁ ପ୍ରକୃତରେ କହିବାକୁ ଗଲେ ଯେତେବେଳେ ପ୍ରଚାର ହଉ କି ଆପଣଙ୍କର ନୋମିନେସନ ଠାରୁ ପ୍ରଚାର ଯେତେବେଳେ ଆରମ୍ଭ ହୁଏ ମତଦାନ ପର୍ଯ୍ୟନ୍ତ, ସେତେବେଳେ ଆମେ ଗଣ୍ଡଗୋଳ ସୂତ୍ରପାତ ଘଟେ। ନୋମିନେସନ ମଧ୍ୟ ଆରମ୍ଭ ହୋଇଯାଏ ଗଣ୍ଡଗୋଳ, ଯେତେବେଳେ ପ୍ରଚାର ବି ହୁଏ, କ୍ୟାମ୍ପେନ୍ କରନ୍ତି ଯେଉଁ ରାଜନେତାମାନେ ପ୍ରାର୍ଥୀ ଭାବେ ମାନେ ଉଭା ହୋଇଥାନ୍ତି, ସେମାନେ ଯେତେବେଳେ କ୍ୟାମ୍ପେନ୍ କରନ୍ତି ସେଠି ମଧ୍ୟ ଗଣ୍ଡଗୋଳ ହୋଇଥାଏ ଏବଂ ମତଦାନ ଯେଉଁଦିନ ହୁଏ ସେଇଦିନ ମଧ୍ୟ କାଁ ଭାଁ ଗଣ୍ଡଗୋଳ ସାମ୍ନାକୁ ଆସେ। ତ ଇଏ କେବଳ ରାଜଧାନୀ ନୁହେଁ, ସାରା ରାଜ୍ୟରେ ଯେଉଁ ଗାଁ ଗହଳିରେ ବି ଯେଉଁ ବୁଥ୍ ଗୁଡ଼ିକ ସେଠି ମଧ୍ୟ ସାମ୍ନାକୁ ଆସେ, ଚିତ୍ର ଆସେ। ତ ୟାକୁ କେମିତି, ଏ ତ ଗୋଟେ 5 ବର୍ଷ ଥରେ ନିର୍ବାଚନ ହେଉଛି, କିନ୍ତୁ ଆମେ ଯେତେବେଳେ ପଞ୍ଚାୟତ ନିର୍ବାଚନ କରିବା ଦେଖିବା ସେଠି ବି ଗଣ୍ଡଗୋଳ ହେଉଛି। ତେଣୁ ଇଏ ପ୍ରକୃତ ପକ୍ଷରେ କହିବାକୁ ଗଲେ ଆମେ ବିଭିନ୍ନ ପ୍ରକାର ପ୍ଲାନ୍ କରୁଛେ, ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରୁଛେ, କିନ୍ତୁ ସମ୍ପୂର୍ଣ୍ଣ ଏଇ ଯେଉଁ ଗଣ୍ଡଗୋଳ ଏବଂ ଟେନସନକୁ ଆମେ ଦୂରେଇ ଦେଇପାରୁନାହାନ୍ତି। ତ ପ୍ରକୃତରେ କାରଣ କ'ଣ ରହୁଛି?
ଦେଖନ୍ତୁ, ମୁଁ ଯେଉଁ କଥା ପ୍ରଥମରୁ କହୁଥିଲି ଯେ ଭୁବନେଶ୍ୱର ଗୋଟିଏ ନିର୍ବାଚନ ମଣ୍ଡଳୀ ଥିଲା, ଲୋକ ସଂଖ୍ୟା ମଧ୍ୟ କମ୍ ଥିଲା, ଏବେ ତିନୋଟି ନିର୍ବାଚନ ମଣ୍ଡଳୀ ହେଇଛି ଏବଂ ଗାଁ ଗୁଡ଼ିକ ପାଖାପାଖି ଯେଉଁ ଗାଁ ଗୁଡ଼ିକ ଥିଲା ସେମାନେ ମଧ୍ୟ ନିର୍ବାଚନ ମଣ୍ଡଳୀରେ ସାମିଲ ହୋଇଛନ୍ତି। ଏବଂ ବିଭିନ୍ନ ସମୟରେ ଯେଉଁ ନିଶା କାରବାରର ମାନେ ଅବାଧ କାରବାର ଚାଲିଛି, ବାହାରୁ ଆସୁଛନ୍ତି କ୍ରିମିନାଲ ମାନେ ଆସୁଛନ୍ତି, ବନ୍ଧୁକ କାରବାର ଚାଲିଛି, ଅଣ ଓଡ଼ିଆମାନେ ଏଠି ରହିକରି ମଧ୍ୟ ଆତଙ୍କରାଜ ଚଳେଇଛନ୍ତି ଏବଂ ଆମ ଯୁବକମାନେ ମଧ୍ୟ ପଥଭ୍ରଷ୍ଟ ହୋଇକି ନିଶା କାରବାରରେ ପଡ଼ିକି ମଧ୍ୟ ଗଣ୍ଡଗୋଳ କରୁଛନ୍ତି। ଏବଂ ପ୍ରଥମ କଥା ହେଉଛି ଯେଉଁ ରାଜନେତାମାନେ ଏଠି ଦୀର୍ଘଦିନ ଧରିକରି ବିଧାୟକ ହେଇଛନ୍ତି ବା MP ହେଇଛନ୍ତି ବା ମନ୍ତ୍ରୀ ହେଇଛନ୍ତି, ସେମାନେ କେବଳ ନିର୍ଦ୍ଦିଷ୍ଟ ବର୍ଗର ଭୋଟ, ମାନେ ତାଙ୍କର ସେମାନେ ଆଉ ଲୋକଙ୍କ କଥା ଦେଖୁନାହାନ୍ତି। ସେମାନେ ଦେଖୁଛନ୍ତି ଆମର ଭୋଟ ପକେଟଟା କେଉଁଠି, ଏଇ ବସ୍ତିରେ ଏତିକି ଭୋଟ ଆମର, ଏଇ ଗାଁରେ ଏତିକି ଭୋଟ ଆମର, ଏଇ ହଷ୍ଟେଲରେ ଏତିକି ପିଲା ଆମର। ସେଠି ସେମାନେ ତାଙ୍କୁ ଧରିଦେଲେ, ତାଙ୍କ ବ୍ୟବସ୍ଥା କରିଦେଲେ, ଇଲେକ୍ସନ୍ ପୂର୍ବ ଦିନ ତାଙ୍କୁ କିଛି ପଇସା ଧରିଦେଲେ, ଇଲେକ୍ସନ୍ 3-4 ଦିନ ପୂର୍ବରୁ ତାଙ୍କୁ ଭୋଜି ଭାତ ଦେଇଦେଲେ, କିମ୍ବା କୌଣସି କ୍ରିକେଟ କ୍ଲବକୁ ତାଙ୍କୁ ସବୁ କ୍ରିକେଟ କିଟ୍ ଦେଇଦେଲେ, କିମ୍ବା କୌଣସି କ୍ଲବକୁ କ'ଣ ଅନୁଦାନ ଦେଇଦେଲେ ଏବଂ ସେଇମାନଙ୍କୁ ଧରିକି ରାଜନୀତି କଲେ। ଆକ୍ଚୁଆଲି ରାଜନେତାମାନେ ଆଜିକାଲି ଆଉ ଦେଖୁନାହାନ୍ତି, ନା ନିଜ ଦଳ କଥା ଦେଖୁଛନ୍ତି, ନା ରାଜ୍ୟ କଥା ଦେଖୁଛନ୍ତି, ନା ଦେଶ କଥା ଦେଖୁଛନ୍ତି, କେବଳ ନିଜର ସ୍ୱାର୍ଥ କଥା ଦେଖୁଛନ୍ତି। ତେଣୁ ଏଇଭଳି ଅବସ୍ଥା ସୃଷ୍ଟି ହେଉଛି ଏବଂ ଆମ ଭୋଟରମାନେ ମଧ୍ୟ ବୁଝୁନାହାନ୍ତି ଯେ ଆମେ 5 ବର୍ଷରେ ଥରେ ଭୋଟ ଦେଉଛୁ, ଗୋଟେ ଉପଯୁକ୍ତ ପ୍ରାର୍ଥୀକୁ ଭୋଟ ଦେବୁ, ଠିକ୍ ପ୍ରାର୍ଥୀକି ଭୋଟ ଦେବୁ, ଯିଏ ଲୋକଙ୍କ କଥା ବୁଝିବ, ରାଜ୍ୟ କଥା ବୁଝିବ, ଆମ ଅଞ୍ଚଳ କଥା ବୁଝିବ, ଆମ ବିକାଶ କଥା ବୁଝିବ, ଏ କଥା ଆଟଲିଷ୍ଟ ବୁଝିବ, ସେ କଥା ମଧ୍ୟ ହେଉନାହିଁ। ଆମେ ସେଇ ଭୋଟରେ 500, 1000 ବା 2000 ପାଉଛେ, ସେଥିରେ ଆମେ ମାତି ଯାଉଛେ, ଭୋଜି ଭାତ ଖାଇଲେ ସେଥିରେ ମାତିଗଲେ, କିଛି ଗିଫ୍ଟ ପାଇଲେ ଏବଂ କ୍ଲବ ପିଲାମାନେ ଯେଉଁ ଯୁବକମାନେ କହୁଥିଲେ ନୂଆ ଭୋଟରମାନେ ଆସିଛନ୍ତି, ସେମାନେ କିଛି ଉପହାର ପାଇଲେ ବା କ୍ରିକେଟ କିଟ୍ ପାଇଲେ କିମ୍ବା ଫୁଟବଲ ପାଇଲେ ବା କ୍ଲବ ପାଇଁ କିଛି କ'ଣ କ'ଣ ପାଇଗଲେ, କିଛି ପଇସା ପତ୍ର ପାଇଗଲେ, ସେଇଥିରେ ଆମେ ମାତିଗଲେ। ତେଣୁ ଏ କଥା ମଧ୍ୟ ଆଉ ଦେଖାଉନାହିଁ, ସେମାନେ ଆଉ ଦାୟିତ୍ୱ ନେଉନାହାନ୍ତି। ଦ୍ୱିତୀୟରେ ଯେଉଁମାନେ ସଚେତନ ଭୋଟର, ଯେଉଁମାନେ ଶିକ୍ଷିତ ନାଗରିକ, ସେମାନେ ମଧ୍ୟ ଭୋଟକୁ ଆସୁନାହାନ୍ତି। ମୁଁ ଦୁଇଟି କଥା କହୁଥିଲି ଯେ ସେମାନଙ୍କର ଭୋଟ ଲିଷ୍ଟରେ ନାଁ ନାହିଁ, କେଉଁଠି ପାଉଛନ୍ତି ସେମାନେ ମଧ୍ୟ ଦେଖୁନାହାନ୍ତି। ଯେଉଁ ଆପ୍ କଥା କୁହାଗଲା, ସେ ଆପ୍ରେ ମଧ୍ୟ ସେମାନେ ଖୋଜିକି ପାଇବା ସପକ୍ଷରେ ନାହାନ୍ତି।
ଆଜ୍ଞା।
ଏବଂ ସେମାନେ କିପରି ଭାବରେ ଯିବେ ସେ ଭୋଟ କେନ୍ଦ୍ରକୁ, କେଉଁଠି ପଡ଼ିଛି, କେଉଁ ସ୍କୁଲରେ ପଡ଼ିଛି, ସେ କଥା ମଧ୍ୟ କେହି ଆଉ ଜଣାଉନାହାନ୍ତି। ଏବଂ ଗୋଟିଏ କଥା ହେଉଛି ପୋଲିସ, କମିଶନରେଟ୍ ପୋଲିସ ଏତେ ବଡ଼ ଅଞ୍ଚଳକୁ ସମ୍ଭାଳି ପାରିବା ଅବସ୍ଥାରେ ନାହିଁ। ଯେତିକି ଷ୍ଟାଫ୍ ରହିବା କଥା ସେତିକି ଷ୍ଟାଫ୍ ମଧ୍ୟ ନାହାନ୍ତି। ଆପଣ ସବ୍ ଇନ୍ସପେକ୍ଟର ପୋଷ୍ଟ ଗୁଡ଼ାକ ଯେଉଁଗୁଡ଼ାକ ଆକ୍ଚୁଆଲି ଦରକାର, ଯେଉଁ ପୋଷ୍ଟ ଗୁଡ଼ିକ ଯେଉଁମାନେ କେସ୍ ହ୍ୟାଣ୍ଡେଲ୍ କରନ୍ତି ଏବଂ ତାକୁ ସମାଧାନ ମଧ୍ୟ କରନ୍ତି, ସେ ପୋଷ୍ଟ ଗୁଡ଼ିକ ଫାଙ୍କା ପଡ଼ିଛି ବହୁତ ଦିନ ଧରିକି, ଦୀର୍ଘ ଦିନ ଧରିକିରି। ତେଣୁ ମୋର ଅପେକ୍ଷା ରହିବ ଆପଣଙ୍କ ମାଧ୍ୟମରେ ନିର୍ବାଚନ କମିଶନ ହେଉ ବା ପୋଲିସ କମିଶନ ପୋଲିସ ହେଉ, ସେ ଅନ୍ତତଃ ପକ୍ଷେ ନିର୍ବାଚନର 2 ଦିନ ପୂର୍ବରୁ ମଦ ଦୋକାନ ଗୁଡ଼ିକ ବା ଯେତିକି ଅବକାରୀ ଦୋକାନ ଗୁଡ଼ିକ ରହିଛି, ଭାଙ୍ଗ ଗଞ୍ଜେଇ ଦୋକାନ ବା ମଦ ଦୋକାନ, ଦେଶୀ ହେଉ ବା ବିଦେଶୀ ହେଉ, ସେଗୁଡ଼ିକ ବନ୍ଦ କରିଦେବା ଦରକାର। 2-3 ଦିନ ପୂର୍ବରୁ ବନ୍ଦ କରିଦେବା ଦରକାର। ଏବଂ ପୁରାପୁରି ଭାବରେ ପୋଲିସ ଯେଉଁଠି ଯେଉଁଠି ସବୁ ଅବାଧ ଭାବରେ ମଦ କାରବାର ହେଉଛି, ଦେଶୀ ହେଉ ବିଦେଶୀ ହେଉ ବା ଗଞ୍ଜେଇ ହେଉ ଡ୍ରଗ୍ସ ହେଉ, ସେ ତାପରେ ତୁରନ୍ତ ମାନେ ଅଭିଯାନ ଚଳାଇକି ସେମାନଙ୍କୁ ଆରେଷ୍ଟ କରିବା ଦରକାର। ଏବଂ ଆପଣ ଭୁବନେଶ୍ୱରରେ ଦେଖିବେ ସାଲିଆ ସାହି ହେଉ, ଧୀରିକୁଟି ହେଉ, ହଳଦୀ ପଡ଼ିଆ ହେଉ ବା ଆପଣଙ୍କର ଯେଉଁ ହାତିଆଶୁଣି ବସ୍ତି ହେଉ, ଏସବୁ ବସ୍ତି ଗୁଡ଼ିକରେ ବ୍ୟାପକ ମାନେ କୋଟି କୋଟି ଟଙ୍କାର ଡ୍ରଗ୍ସ କାରବାର ହେଉଛି ଏବଂ ମଦ ମଧ୍ୟ କାରବାର ହେଉଛି।
ଆଜ୍ଞା।
ପୋଚ ଆପଣ ଯେତେ ଥର ଯିବେ କଳିଙ୍ଗ ହସ୍ପିଟାଲ ଆଡ଼କୁ ବା ଜୟଦେବ ଆଡ଼ରୁ ଚନ୍ଦ୍ରଶେଖରପୁର ଆଡ଼କୁ, ବାଁ ପଟେ ଯେଉଁ ବସ୍ତିରେ ପୁରା ମଦର ବାସ୍ନା ସେଠି ଆପଣଙ୍କୁ ଛୁଟି ଆସିବ।
ଆଜ୍ଞା।
ଏଗୁଡ଼ିକ ବନ୍ଦ ହେବା ଦରକାର। ଏବଂ ବସ୍ତି ବାସିନ୍ଦାମାନେ ଠିକ୍ ଅଛି, ତାଙ୍କୁ ସବୁ ସୁବିଧା ସୁଯୋଗ ଦିଆଯାଉଛି ବୋଲି ଆମ ସରକାରୀ ବାବୁମାନେ, ସରକାରୀ କର୍ମଚାରୀମାନେ ବା ଯେଉଁମାନେ ନିଜ ଘର କରି ରହିଛନ୍ତି ଭୁବନେଶ୍ୱର, ସେମାନେ ଭାବୁଛନ୍ତି ଯେ ବସ୍ତି ବାସିନ୍ଦା ତ ସବୁ ସୁବିଧା ସୁଯୋଗ ଦେଉଛନ୍ତି ରାଜନେତାମାନେ, ତେଣୁ ସେଇମାନେ ଭୋଟ ଦିଅନ୍ତୁ, ତାଙ୍କ ପାଇଁ ହିଁ ଆଇନ ହଉ, ତାଙ୍କ ପାଇଁ ହିଁ ବିକାଶ ହଉ। ଆମର ତ ଆମର ସବୁକିଛି ଅଛି, ତେଣୁ ରାଜଧାନୀ ଏଠି ସବୁକିଛି ସମସ୍ତଙ୍କ ପାଇଁ ହେବ। ତେଣୁ ସେମାନେ ଆଉ ଗୁରୁତ୍ୱ ଦେଉନାହାନ୍ତି ଭୋଟ ପାଇଁକି, ଯିଏ ଆସିଲା ଆସୁ, ନହେଲେ ନାହିଁ। ସେମାନଙ୍କର ରୁଚି ମଧ୍ୟ କମିଯାଉଛି ଗଣତନ୍ତ୍ର ପ୍ରତି। ଏଇଟା ଗୋଟେ ବଡ଼ ବିପଦର କଥା। ତେଣୁ ଇଲେକ୍ସନ୍ କମିଶନ ହଉ ବା ରାଜନୈତିକ ଦଳମାନେ ହୁଅନ୍ତୁ, ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ହୁଅନ୍ତୁ, କିପରି ଭାବରେ ଗଣତନ୍ତ୍ର ଏଇ ଯେଉଁ ମହାପର୍ବରେ ସମସ୍ତେ ସାମିଲ ହେବେ, ସେଥିପାଇଁ ମଧ୍ୟ ସମସ୍ତେ ନିହାତି ଭାବରେ ଗୁରୁତ୍ୱ ଦେବା ଦରକାର। ଏବଂ ସାଧାରଣ ନାଗରିକମାନେ ଆସିବେ, ଭୋଟ ଦେବେ, ମହିଳାମାନେ ଭୋଟ ଦେବେ, ବୟସ୍କମାନେ ଭୋଟ ଦେବେ ଏବଂ ସବୁ ବର୍ଗର ଯୁବବର୍ଗର ଲୋକ ମଧ୍ୟ ଆସି ଭୋଟ ଦେବେ। ଏ କଥା ମଧ୍ୟ ନିହାତି ଭାବରେ ହେବା ଦରକାର ନିର୍ବାଚନ କମିଶନ ତରଫରୁ, ରାଜନୈତିକ ଦଳଗୁଡ଼ିକ ତରଫରୁ ଏବଂ ଆମର ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ଅଛନ୍ତି ବା ପୋଲିସ ତରଫରୁ।
ଆଜ୍ଞା ମ୍ୟାଡ଼ାମ ଶାଶ୍ୱତୀ ମିଶ୍ର, ଏଇ ଯେଉଁ ପ୍ରସଙ୍ଗ ଉଠେଇଲେ, ପ୍ରକାଶ ରଥ ଉଠେଇଲେ, ଯେତେବେଳେ ଗୋଟେ ହିଂସା ହେଉଛି ସେଠି ଗୋଟେ ଯେଉଁ ନିଶା କାରବାରର ସେଠି ମୁଖ୍ୟ ଯେଉଁ ମାନେ ତାର ପ୍ରମୁଖ ଭୂମିକା ରହୁଛି ନିଶା, ଏବଂ ଯେତେବେଳେ ରାଜନୈତିକ ଦଳମାନେ ଯେଉଁମାନେ ରହୁଛନ୍ତି ହିଂସା ଯେଉଁମାନେ ଗଣ୍ଡଗୋଳ ଭିଆଉଛନ୍ତି ସେମାନଙ୍କୁ ୟୁଜ୍ କରିଥାନ୍ତି ଏବଂ ସେମାନଙ୍କୁ ନିଶା ମାଧ୍ୟମରେ ସେମାନଙ୍କୁ ଗୋଟିଏ ଦଳ ଅନ୍ୟ ଦଳ ପ୍ରତି ଉସ୍କେଇଥାନ୍ତି, ଗୋଟିଏ ବ୍ୟକ୍ତି ଅନ୍ୟ ବ୍ୟକ୍ତିଙ୍କ ବିରୁଦ୍ଧରେ ଉସ୍କେଇଥାନ୍ତି। ଏଭଳି ଘଟଣା କେବଳ ନିଶା ପାଇଁ ହେଉଥାଏ, କିନ୍ତୁ ନିର୍ବାଚନରେ ନିଶା ଚୋରା ଚାଲାଣ ଗୋଟେ ବେଶୀ ବଢ଼ିଯାଇଥାଏ, ବିଭିନ୍ନ ଅସାଧୁ ବ୍ୟବସାୟୀମାନେ ବେଶୀ ସକ୍ରିୟ ହୋଇଥାନ୍ତି ଏବଂ ଏଇ ଯେଉଁ ରହିଲେ ଗଣ୍ଡଗୋଳକାରୀ ଯେଉଁମାନେ ରହିଲେ ଯୁବବର୍ଗ ରହିଲେ ତାକୁ ମଧ୍ୟ ୟୁଟିଲାଇଜ୍ କରନ୍ତି। ତ ଏହାକୁ ମୁକାବିଲା କରିବା ଲାଗି ମଧ୍ୟ ଗୋଟେ ବ୍ୟବସ୍ଥା କରାଯାଇଛି। ଯେଉଁ ଚାରୋଟି ତଦନ୍ତକାରୀ ଦଳ ରହିଲା ନିଶାକୁ ପ୍ରୋଟେକ୍ଟ କରିବାକୁ, ତାକୁ ମଧ୍ୟ ସେ ସଂସ୍ଥାକୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି ଏବଂ ଟିମ୍ ମଧ୍ୟ ଗଠନ କରାଯାଇଛି ତାକୁ ରୋକିବାକୁ। ପ୍ରକୃତରେ କ'ଣ ଏଇ ଟିମ୍ ଗୁଡ଼ିକ ସକ୍ରିୟ ବା ଠିକ୍ ଭାବରେ କାମ କରିବ ଏବଂ ନିଶାକୁ ଏଇ ଯେଉଁ ନିର୍ବାଚନ ସମୟରେ ମାନେ ରୋକି ପାରିବ ବୋଲି ଗୋଟେ ଆପଣ ଆଶା କରୁଛନ୍ତି?
ପ୍ରାୟତଃ ଇଲେକ୍ସନର ଗୋଟେ ଦିନ 2 ଦିନ ପୂର୍ବରୁ ଆପଣ ଦେଖିବେ ଇଲେକ୍ସନ କମିଶନରଙ୍କ ତରଫରୁ ବିଭିନ୍ନ ବୁଥରେ ତଦନ୍ତ କରିବା ସହିତ ସେମାନେ ପେରିଫେରିରେ ଯେମିତି ଲୋକମାନେ ଗ୍ୟାଦରିଂ ହେଇନପାରିବେ, ସେଠି ନିଶା କାରବାର କେମିତି ହେଇନପାରିବ, ଆଉ ସ୍ଲମର ଯେତେ ସବୁ ବସ୍ତି ଗୁଡ଼ିକ ଅଛି ପୋଲିସ ମିତ୍ର ଯେଉଁମାନେ ଅଛନ୍ତି ସେମାନେ ଇନଫର୍ମ ମଧ୍ୟ କରନ୍ତି ଯେ ନିଶା କାରବାର କେଉଁ ଅଞ୍ଚଳରେ ହେଉଛି କି କିଛି ବି ଯଦି ଅସୁବିଧା ହେବାର ସମ୍ଭାବନା ଥାଏ, ଯୋଉଟାକି କିଛି ହିଂସାକୁ ରୋକାଯାଇ ପାରୁଛି।
ଆଜ୍ଞା। ହୁଁ ହୁଁ ହୁଁ
ତଥାପି ଆହୁରି ବହୁତ ଆବଶ୍ୟକତା ରହୁଛି ଯେ କିଛି ଅନିଶ୍ଚିତ ଯେମିତି କିଛି ନଥିବ, ହଠାତ୍ କିଛି ଲୋକ ଆସି ଗ୍ୟାଦରିଂ ହେଇକି ସେଠି ଗଣ୍ଡଗୋଳ ସୃଷ୍ଟି ହେଇଯାଉଛି।
ହୁଁ ହୁଁ
କିଛି ରାଲି ଯେମିତି ନିର୍ବାଚନର ଶେଷ 24 ଘଣ୍ଟା ପୂର୍ବରୁ ଯେତେବେଳେ ବନ୍ଦ ହେଉଛି ଲାଷ୍ଟ ଦିନ ଯେଉଁ ପ୍ରଚାରର, ସେଦିନ ଆପଣ ଦେଖିବେ ପ୍ରାୟ ସାମୂହିକ ରାଲି ସବୁଠି ଚାଲେ। ଆଉ ଯେତେବେଳେ କି ବହୁ ସଂଖ୍ୟାରେ ଲୋକମାନେ ଥାଆନ୍ତି ସେଠି ସେମାନଙ୍କର ଗଣ୍ଡଗୋଳର ଆଶଙ୍କା ମଧ୍ୟ ବହୁତ ବଢ଼ିଯାଏ, କାରଣ କିଛି ଲୋକ ମଧ୍ୟ ନିଶାସକ୍ତ ଅବସ୍ଥାରେ ସେଠି ପାର୍ଟିସିପେଟ୍ କରନ୍ତି।
ଆଜ୍ଞା।
ସେଥିଫଳରେ ଆରୋପ ପ୍ରତ୍ୟାରୋପରେ ସେଇ ଯେଉଁ ଛୋଟ ଛୋଟ କାରଣ ଲାଗି ହିଂସାର ପରିମାଣ ବହୁତ ବଢ଼ିଯାଏ। ସେଥିପାଇଁ କମିଶନରେଟ୍ ପୋଲିସ ତରଫରୁ ପ୍ରତି ସ୍ଥାନରେ PCR van ରହିବା ସହିତ ସମସ୍ତ କାର୍ଯ୍ୟକୁ କେମିତି ନଜର ରଖାଯାଇପାରିବ ସେଥିପାଇଁ CCTV camera ମଧ୍ୟ ବୁଥ୍ ପାଖରେ ରହିଥାଏ।
ହୁଁ ହୁଁ
ତା ସହିତ ଡ୍ରୋନ୍ କ୍ୟାମେରାରେ ଏଥରକ ଯେଉଁ କ୍ୟାପଚର କରିବା ପାଇଁ ଯେଉଁ ପ୍ଲାନ୍ କରାଯାଇଛି, ପ୍ରାୟତଃ ଆମେ 100 ମିଟର 150 ମିଟର ରଖାଯାଉଛି, ତା ପେରିଫେରି ଭିତରେ ଲୋକମାନଙ୍କ ଗ୍ୟାଦରିଂକୁ ସବୁବେଳେ ଅବଷ୍ଟ୍ରକ୍ସନ କରାଯାଉଛି।
ବ୍ୟବସ୍ଥା କରାଯାଇଛି। ଆଜ୍ଞା। ଆଭଏଡ଼ କରାଯାଉଛି। ଆଜ୍ଞା ଆଜ୍ଞା।
କିନ୍ତୁ ତା ବାହାରେ ମଧ୍ୟ ବହୁତ ଜାଗାରେ ଲୋକମାନେ ଗ୍ୟାଦର ହେଇକି ଗଣ୍ଡଗୋଳ ବଢ଼ି ଆଶଙ୍କା ବହୁତ ବଢ଼ିଯାଉଛି।
ହୁଁ
ସେଥିପାଇଁ କମିଶନରେଟ୍ ପୋଲିସ ତରଫରୁ ସେମାନଙ୍କର ଯେଉଁମାନେ ଇନଫର୍ମର ରହୁଛନ୍ତି ଆଉ ସ୍କ୍ୱାଡ୍ ମଧ୍ୟ ବହୁତ ଅଧିକା ପରିମାଣରେ ଏବେ ନିୟୋଜନ କରାଗଲାଣି, କାରଣ ବିଗତ ଇଲେକ୍ସନରେ ଆପଣ ଦେଖିଥିବେ ପ୍ରତି ବୁଥରେ ପୋଲିସ ମାନଙ୍କର ଇନଭଲଭମେଣ୍ଟ ବହୁତ ବଢ଼ିଯାଇଥିଲା।
ହୁଁ ହୁଁ
ଆଉ ଯେହେତୁ ଭୋଟର କିଛି ମାତ୍ରାରେ ବଢ଼ିଛନ୍ତି, ତେଣୁ ଆମର ଆହୁରି ଅଧିକ ମଧ୍ୟ ଲୋକମାନଙ୍କର ଆସିବା ହେବ, ସେମାନଙ୍କୁ କେମିତି ସୁରୁଖୁରୁରେ ସେମାନେ ମତଦାନ କରିପାରିବେ, ଶୃଙ୍ଖଳାର ସହିତ ହେଇପାରିବ, ସେଥିପାଇଁ ପୋଲିସର ଟିକେ ଅଧିକ ସଜାଗ ରହିବାକୁ ଆବଶ୍ୟକତା ପଡୁଛି।
ଆଜ୍ଞା। ଶ୍ରୀଯୁକ୍ତ ପ୍ରକାଶ ରଥ, ଆମେ ଗୋଟେ ସାଧାରଣତଃ ଦେଖିବାକୁ ଗଲେ ଯେତେବେଳେ ଆପଣଙ୍କର ନୋମିନେସନ ତାରିଖ ମଧ୍ୟ ଆସି ପହଞ୍ଚିଗଲାଣି ଏବଂ ନୋମିନେସନ ପରେ ପରେ ପ୍ରଚାର କାର୍ଯ୍ୟରେ ସବୁ ରାଜନେତାମାନେ ତାଙ୍କର କର୍ମୀମାନଙ୍କୁ ଧରି ସେମାନେ ପ୍ରଚାର କାର୍ଯ୍ୟରେ ମଧ୍ୟ ମାନେ ସରଗରମ କରିବେ ଏବଂ ତାପରେ ମତଦାନ ଏବଂ ତାପରେ ହେଉଛି ଭୋଟ ଗଣତି, ଏଇ ଯେଉଁ ଚାରୋଟି ପ୍ରକ୍ରିୟା ରହିଲା, ତ ତାପରେ ଏଇଥିରେ କାଁ ଭାଁ ଗୋଟେ ଗୋଟେ ଗଣ୍ଡଗୋଳ ସବୁ ବଢ଼ି ବଢ଼ିକା ଚାଲେ। ଏବଂ ଯେତେବେଳେ ଭୋଟ ଗଣତି, ଯେତେବେଳେ ଆମେ କହିବା ଯେ ଭୋଟ ଗଣତି ପରେ ଏବେ ଦେଖାଯାଉଛି ଗୋଟେ ଟ୍ରେଣ୍ଡ ପାଲଟିଗଲାଣି ଯେ ଭୋଟ ଗଣତି ପରେ ଯେତେବେଳେ ରେଜଲ୍ଟ ବାହାରୁଛି ତାପରେ ଗଣ୍ଡଗୋଳ ନିୟନ୍ତ୍ରଣାଧୀନ ହେଇପଡ଼ୁଛି, ମାନେ ପୋଲିସ ଲାଗି ମୁଣ୍ଡ ବ୍ୟଥା ରହୁଛି, ହଣାକଟା ହେଉଛନ୍ତି, ମର୍ଡର ହେଉଛନ୍ତି ଭୋଟ ଗଣତି ପରେ ଯେତେବେଳେ ରେଜଲ୍ଟ ପ୍ରକାଶ ପାଇଯାଉଛି।
ତ ପ୍ରକୃତରେ ଯେତେବେଳେ ଏଇ ଯେଉଁ ତାକୁ ନେଇକି ମଧ୍ୟ ବିଭିନ୍ନ ଯେଉଁ ଜିଲ୍ଲାମାନଙ୍କରେ ଯେଉଁ ଜିଲ୍ଲା ପୋଲିସ ତରଫରୁ ଫ୍ଲାଗ ମାର୍ଚ୍ଚ କରାଯାଉଛି, ପୋଲିସମାନଙ୍କୁ ଧରି ଫ୍ଲାଗ ମାର୍ଚ୍ଚ କରୁଛନ୍ତି ଏବଂ ସହର ଭିତରେ ସେମାନେ ପଇଁତରା ମାରୁଛନ୍ତି। ପ୍ରକୃତରେ ଏଇ ଯେଉଁ ଫ୍ଲାଗ ମାର୍ଚ୍ଚ ଏବଂ ସହର ଭିତରେ ଯେଉଁ ପୋଲିସ ମାନେ ସୁରକ୍ଷା ପାଇଁ ଗୋଟେ ପଇଁତରା ମାରୁଛନ୍ତି, ପ୍ରକୃତରେ ତାହାକୁ ଡରୁଛନ୍ତି ଆମ ଲୋକମାନେ? ଡରିବେ, ଭୟଭୀତ ହେବେ ନା ଏମିତି ଯେଉଁ ଯେମିତି ଆମର ଗଣ୍ଡଗୋଳ ଯେମିତି ରହୁଛି ଚାଲୁଛି ସେମିତି ଚାଲି ଚାଲି ରହିବ?
ଦେଖନ୍ତୁ, ବିଶୃଙ୍ଖଳିତ ଜନତାଙ୍କୁ ମାନେ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସର ଆବଶ୍ୟକତା ପଡ଼ିଥାଏ।
ଆଜ୍ଞା।
ପୋଲିସ ମଧ୍ୟ ସେଥିପାଇଁ ଆବଶ୍ୟକ ବଳ ପ୍ରୟୋଗ ମଧ୍ୟ କରିଥାଏ। କିନ୍ତୁ ଦେଖନ୍ତୁ, ଇଲେକ୍ସନ ଆପଣ ଯେଉଁ କଥାଟି ଉଠେଇଲେ, ଇଲେକ୍ସନ ପୂର୍ବରୁ ଏବଂ ଇଲେକ୍ସନ ପରବର୍ତ୍ତୀ ହିଂସା ଗୁଡ଼ିକ ମଧ୍ୟ ଓଡ଼ିଶାରେ ଏବେ ଘଟିବାକୁ ଆରମ୍ଭ କରିଛି। ବିଗତ ଦିନରେ ସବୁ ବିହାରରେ, ୟୁପିରେ ହେଉଥିଲା ବା କିଛି ଦକ୍ଷିଣ ଭାରତରେ ମଧ୍ୟ ହେଉଥିଲା, କିନ୍ତୁ ଓଡ଼ିଶାରେ ତାର ଟ୍ରେଣ୍ଡ ହେଲାଣି।
କିନ୍ତୁ ଓଡ଼ିଶାରେ ତାର ଗୋଟେ ଟ୍ରେଣ୍ଡ ହେଇଗଲାଣି। ଆଜ୍ଞା।
ପାଖାପାଖି ଯେହେତୁ ଆମେ ସବୁ ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ ସୀମାରେ ରହିଛେ, ସେଠୁ ମଧ୍ୟ ଆସୁଛନ୍ତି ବାହାର ଗୁଣ୍ଡାମାନେ ଆସୁଛନ୍ତି।
ହୁଁ ହୁଁ
ଏବଂ ଗାଁ ଗାଁରେ ମଧ୍ୟ ଆପଣ ଦେଖନ୍ତୁ, ଆଗରୁ ଆପଣ କାଁ ଭାଁ ଦେଖୁଥିବେ କେଉଁଠି ବମ୍ ଫୁଟୁଥିଲା, କେଉଁଠି ବନ୍ଦୁକର ଚୋରା କାରବାର ହେଉଥିଲା। ଏବେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରେ ବନ୍ଧୁକ କାରବାର ହେଉଛି, ବୋମା ମଧ୍ୟ ତିଆରି ହେଉଛି, ଦେଶୀ ବୋମା ତିଆରି ହେଉଛି।
ହୁଁ ହୁଁ
ଏବଂ ଗୋଟିଏ କଥା ମୁଁ ବୁଝିପାରେନି, ଲୋକମାନେ ଯେଉଁମାନେ ଇଲେକ୍ସନରେ ବା କର୍ମୀମାନେ ଯେଉଁମାନେ ଥାଆନ୍ତି ଗଣ୍ଡଗୋଳରେ ସାମିଲ, ସେମାନେ ତ ହେଇଥାନ୍ତି, ନେତାମାନେ ତ ତାଙ୍କର ସ୍ୱାର୍ଥ ପାଇଁକି ହାତ ମେଳିଥାନ୍ତି ତାଙ୍କ ନିଜ ନିଜ ଭିତରେ, ସେମାନଙ୍କର କିଛି ଅସୁବିଧା ନଥାଏ।
ହୁଁ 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 ଆଜ୍ଞା।
କିନ୍ତୁ ଏଇ ଯେଉଁ କର୍ମୀମାନେ ଥାଆନ୍ତି ବା ସପୋର୍ଟରମାନେ ଥାଆନ୍ତି, ସେମାନେ ନିଜ ନିଜ ଭିତରେ ଗଣ୍ଡଗୋଳ କରିଥାନ୍ତି, ନିଜ ଅଞ୍ଚଳକୁ ନେଇ, ନିଜର ବିକାଶକୁ ନେଇକରି ମଧ୍ୟ କେବେ ଯେଉଁମାନେ ପାଟି ପିଟାନ୍ତିନି, ସେମାନେ କିନ୍ତୁ ଇଲେକ୍ସନ ରେଜଲ୍ଟ ପରବର୍ତ୍ତୀ ସିଚୁଏସନରେ ଗଣ୍ଡଗୋଳ କରନ୍ତି, ହଣାକଟା ହୁଅନ୍ତି, ମରାମରି ହୁଅନ୍ତି।
ହୁଁ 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 ହୁଁ
ଏପରି ଗୋଟେ ଗୋଟେ ପରିବାରରେ ମଧ୍ୟ ଆପଣ ଦେଖିବେ ବାପ ପୁଅ ଅଲଗା ଯାଇଥିବ, ଭାଇ ଭାଇ ଅଲଗା ଯାଇଥିବ, ତାଙ୍କ ଭିତରେ ମଧ୍ୟ ମାରପିଟ ହେଉଥିବ ଏ ନିର୍ବାଚନକୁ ନେଇକରି।
ଏ ନିର୍ବାଚନକୁ ନେଇକି। ଆଜ୍ଞା। ହୁଁ ହୁଁ
ତେଣୁ ଏସବୁ କଥା ହେବା କଥା ନୁହଁ ଏବଂ ଏଥିରେ ଆମ ସାଧାରଣ ଜନତାମାନେ ବୁଝିବା ଦରକାର ଯେ ଇଲେକ୍ସନ୍ ଆସିବ ଏବଂ ଯିବ।
ହୁଁ ହୁଁ
ଇଲେକ୍ସନରେ ଆପଣମାନେ କିପରି ଭାବରେ ଉପଯୁକ୍ତ ପ୍ରାର୍ଥୀକୁ ଭୋଟ ଦେବେ, ଉପଯୁକ୍ତ ଲୋକଟିକୁ ଭୋଟ ଦେବେ, ଯିଏକି ଆପଣ ନିର୍ବାଚନ ମଣ୍ଡଳୀ କଥା ବୁଝିବ, ନିଜ ରାଜ୍ୟ କଥା ବୁଝିବ, ନିଜ ଦେଶ କଥା ବୁଝିବ, ସେଭଳି ଲୋକକୁ ମଧ୍ୟ ନିର୍ବାଚନ କରିବାର ଆବଶ୍ୟକତା ଅଛି, ନିର୍ବାଚିତ କରିବାର ଆବଶ୍ୟକତା ଅଛି।
ଆଜ୍ଞା।
ଆଉ ଗୋଟେ କଥା କହିବି, ଭୁବନେଶ୍ୱର ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ଏବେ ଆପାର୍ଟମେଣ୍ଟ ସଂସ୍କୃତି ବଢ଼ିଗଲାଣି, ଚାରିଆଡ଼େ ଆପାର୍ଟମେଣ୍ଟ ହେଇଗଲାଣି।
ହୁଁ ଆଜ୍ଞା।
ଆପଣ ଜଟଣୀ ପର୍ଯ୍ୟନ୍ତ ଦେଖନ୍ତୁ, ଏପଟେ ଖୋର୍ଦ୍ଧା ପର୍ଯ୍ୟନ୍ତ ଦେଖନ୍ତୁ, ଏପଟେ କଟକ ପର୍ଯ୍ୟନ୍ତ ଦେଖନ୍ତୁ, ଲୋକମାନେ ନିଜ ନିଜର ବ୍ୟୟ ଅନୁଯାୟୀ ଘର କରୁଛନ୍ତି, ନିଜର ମଧ୍ୟ ଘର କରୁଛନ୍ତି, ଛୋଟ ଛୋଟ ଘର। ହାଉସିଂ ବୋର୍ଡ଼ ବିଡ଼ିଏ ମଧ୍ୟ ତାଙ୍କର ଘର କରୁଛି, ସେଠି ସେମାନେ ଲୋକ ରହୁଛନ୍ତି। ତା ଛଡ଼ା ବସ୍ତିରେ ମଧ୍ୟ ଲୋକମାନେ ଲକ୍ଷାଧିକ ସଂଖ୍ୟାରେ ରହୁଛନ୍ତି।
ଅଛନ୍ତି। ଆଜ୍ଞା।
ଯେହେତୁ ଆପାର୍ଟମେଣ୍ଟ ସଂସ୍କୃତି ଯେଉଁଥିରେ ଲୋକମାନେ ରହୁଛନ୍ତି ବା ବିଭିନ୍ନ ସୋସାଇଟି ମାଧ୍ୟମରେ ଲୋକମାନେ ରହୁଛନ୍ତି, ସେଇମାନେ ବିଶେଷ କରି ଭୋଟ ଦେବାକୁ ଆସୁନାହାନ୍ତି।
ହୁଁ ହୁଁ
ସେମାନେ ଚାହୁଁନାହାନ୍ତି କୌଣସି ଗଣ୍ଡଗୋଳରେ ପଶିବା ପାଇଁ, ସେମାନେ ଚାହୁଁନାହାନ୍ତି ଲାଇନରେ ଛିଡ଼ା ହେବା ପାଇଁ, ସେମାନେ ଚାହୁଁନାହାନ୍ତି, ସେମାନେ ଭାବୁଛନ୍ତି ଗୋଟେ ପଲିଟିକାଲ, ଗୋଟେ ପଲିଟିକ୍ସ ଗୋଟେ ଘୃଣ୍ୟ ପ୍ରଥା, ଏଥିରେ ଆମେ ପଶିବୁନି, ଆମେ ସବୁ ସାଧା ସିଧା ଲୋକ, ଆମେ ସବୁ ସଚୋଟ ଲୋକ, ଆମେ ସବୁ ସାଧାରଣ ନାଗରିକ, ଆମେ ସବୁ ଭଲ ଲୋକ, ତେଣୁ ଆମେ ତା ଭିତରେ ପଶିବୁନି।
ହୁଁ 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 ହୁଁ
କିନ୍ତୁ ସେଇଭଳି ଲୋକଙ୍କୁ କିପରି ଭାବରେ ସାମିଲ କରାଯିବ, ସେ ଯେଉଁ ସୋସାଇଟିର ଲୋକମାନେ ରହୁଛନ୍ତି, ସୋସାଇଟିର କର୍ମକର୍ତ୍ତାମାନେ ରହୁଛନ୍ତି, ସେମାନଙ୍କୁ କିପରି ଭାବରେ ଆଲୋଚନା କରାଯାଇ ସେମାନଙ୍କ ସହିତ ନିର୍ବାଚନ କମିଶନ ହେଉ ବା ପୋଲିସ ହେଉ, ଯେମିତି ସବୁ ଆଗରୁ କରୁଥିଲା ବରିଷ୍ଠ ନାଗରିକମାନଙ୍କ ପାଇଁ ସହିତ ପୋଲିସ ଆଲୋଚନା କରୁଥିଲା ଏବଂ ବିଭିନ୍ନ ସୋସାଇଟିର ଲୋକମାନଙ୍କ ସହିତ ଆଲୋଚନା କରୁଥିଲା, ସେମାନଙ୍କ ସହିତ ଆଲୋଚନା କରାଯାଇ ଭୋଟ ଦାନ ଦିନ ବା କିମ୍ବା ପୂର୍ବରୁ ସେମାନଙ୍କୁ କିପରି ଭାବରେ ଆସି ସେମାନେ ଭୋଟ ଦେବେ, ଅବାଧରେ ଆସି ଭୋଟ ଦେବେ, ନିରପେକ୍ଷ ଭାବରେ ଆସି ଭୋଟ ଦେଇପାରିବେ, ସେ ଦିଗରେ ତାଙ୍କ ସହିତ ଆଲୋଚନା କରାଯିବା ଦରକାର। କିନ୍ତୁ ଯଦି ଏହା ନହେବ, କେବଳ ଯେ ଭୁବନେଶ୍ୱରରେ 25% ବା 35% ଭୋଟ ପାଇକରି ବିଧାୟକ ନିର୍ବାଚିତ ହେବେ, ବିଧାନସଭାରେ ବସିବେ ଏବଂ ସେମାନେ ଯେ ଭୁବନେଶ୍ୱର ପାଇଁ କ'ଣ କରିବେ ତାହା ଆଲୋଚନାର ବିଷୟ ହେବ, ତାହା ଚିନ୍ତାର ମଧ୍ୟ ବିଷୟ ହେବ।
ଆଜ୍ଞା। ମୁଁ ସମାନ କୋଶ୍ଚିନ୍ ଆଣିବି ସେ ଶାଶ୍ୱତୀ ମିଶ୍ରଙ୍କ ପାଖକୁ। ମ୍ୟାଡ଼ାମ, ନିର୍ବାଚନ ହେଉଛି ଗଣତନ୍ତ୍ର ଏକ ମହାନ ପର୍ବ ଏବଂ ଯେତେବେଳେ ପ୍ରକାଶ ରଥ କହୁଛନ୍ତି, ଯେତେବେଳେ ଭୁବନେଶ୍ୱରରେ ଆପଣଙ୍କର ଆପାର୍ଟମେଣ୍ଟ କଲଚର ବଢ଼ି ଉଠିଛି, ଲୋକମାନେ ଶିକ୍ଷିତ ଲୋକ ଅଛନ୍ତି, ବଡ଼ ଲୋକ ମଧ୍ୟ ଅଛନ୍ତି, କିନ୍ତୁ ସେମାନେ ବୁଥକୁ ଯାଆନ୍ତିନି ଭୋଟ ଦେବାକୁ, କାରଣ ସେମାନେ ଚାହାନ୍ତିନି ଆମେ ଗଣ୍ଡଗୋଳରେ କାହିଁ ପଶିବା, କାହିଁକି ସେଠିକି ଯିବା, କ'ଣ ଦରକାର। କିନ୍ତୁ ଯେତେବେଳେ ଏଇ କମିଶନର ପୋଲିସ ତରଫରୁ ଏଭଳି ଗୋଟେ ବ୍ୟବସ୍ଥା କରାଯାଉଛି, ଯେଭଳି ଅବାଧ, ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ଗୋଟେ ପ୍ରତିଶ୍ରୁତି ଦେଉଛି ଏବଂ ବିଭିନ୍ନ ଯୋଜନା ମଧ୍ୟ ଆରମ୍ଭ କରିଛି, ତେଣୁକରି ପ୍ରକୃତରେ ଆମେ ଏଇ ଯେଉଁ ଆପାର୍ଟମେଣ୍ଟ ଯେଉଁମାନେ ରହୁଛନ୍ତି, ଶିକ୍ଷିତ ଲୋକ ଯେଉଁମାନେ ଅଛନ୍ତି, ସରକାରୀ ଚାକିରିଆ ଯେଉଁମାନେ ଅଛନ୍ତି, ସେମାନଙ୍କୁ କେମିତି ଆମେ ମନେଇ ପାରିବା ସେମାନେ ବୁଥକୁ ଯାଇକି ଭୋଟ ଦେବେ ଏବଂ ସେମାନେ ସୁରକ୍ଷିତ ଭାବେ ଭୋଟ ଦେବେ, କୌଣସି ଗଣ୍ଡଗୋଳର ବଶବର୍ତ୍ତୀ ତା ଭିତରେ ନ ପଶିକି ସେମାନେ ଭୋଟ ଦେବେ, କ'ଣ ସବୁ ଆହୁରି ଉପାୟ ଅବଲମ୍ବନ କରିବାର ଅଛି? କାରଣ ଭୁବନେଶ୍ୱର ଗୋଟେ ସମସ୍ୟା ହେଉଛି, ଯେତେବେଳେ ଆପଣଙ୍କ ସାଧାରଣ ନିର୍ବାଚନ ହେଉ କି ଯେକୌଣସି ନିର୍ବାଚନ ହେଉ, ଏ ଯେଉଁ ଶିକ୍ଷିତ ଲୋକମାନେ ରହିଲେ, ଯେଉଁମାନେ ଆପାର୍ଟମେଣ୍ଟରେ ରହିଲେ, ସେମାନେ ଯାଆନ୍ତିନି, ବୁଥକୁ ଯାଆନ୍ତିନି, ଯାହାଫଳରେ ବହୁତ ଭୁବନେଶ୍ୱରର ଭୋଟିଂ ହାର 30%, 35%, 40% ଭିତରେ ସୀମିତ ରହିଯାଏ। ତ କ'ଣ କ'ଣ ଆଉ ଉପାୟ ଅବଲମ୍ବନ କରିବାକୁ ପଡ଼ିବ ମ୍ୟାଡ଼ାମ ଶାଶ୍ୱତୀ ମିଶ୍ର?
ବହୁତ ଜାଗାରେ ଆମେ ଦେଖୁଛେ ଯେ ଲୋକମାନଙ୍କର ଭୋଟର ଲିଷ୍ଟରେ ଦେଖିଲା ବେଳକୁ ବହୁତ ନମ୍ବର୍ସ ଅଧିକା ରହୁଛି, କିନ୍ତୁ ସେତିକି ଲୋକଙ୍କୁ ଖୋଜିଲା ବେଳେ ସେ ଅଞ୍ଚଳରେ ନଥାନ୍ତି।
ଆଜ୍ଞା।
କାରଣ ଜଣେ ଜଣେ ଭୋଟର ଯେଉଁମାନେ ରେଣ୍ଟରେ ରହୁଛନ୍ତି, ଆଜି ଗୋଟେ ଅଞ୍ଚଳରେ ରହିଲେ, ମେ ବି ନେକ୍ସଟ ଇଲେକ୍ସନ ବେଳକୁ ସେମାନେ ଘର ସିଫ୍ଟ କରିକି ସେମାନେ ସିଫ୍ଟିଂ ହେଇଯାଉଛନ୍ତି।
ଆଜ୍ଞା। ହୁଁ ହୁଁ
ଆଉ ସେଇଟାର ଯେଉଁ ଭେରିଫିକେସନ ପ୍ରୋସିଜିଓରରେ ଯେତେବେଳେ ଆମର ବିଏଲ୍ଓ ମାନେ ଗ୍ରାଉଣ୍ଡ ଲେଭେଲର ଯେଉଁ ଅଙ୍ଗନବାଡ଼ି ୱାର୍କର, ସ୍କୁଲ ଟିଚର୍ସ ଯେଉଁମାନେ ଅଛନ୍ତି, ସେମାନେ ଯେତେବେଳେ ଡୋର ଟୁ ଡୋର ଯାଇକି ଭେରିଫିକେସନ କରୁଛନ୍ତି, ବହୁତ ଜାଗାରେ ଲୋକମାନେ ଯେଉଁ ଭୋଟର ଲିଷ୍ଟରେ ବୁଥରେ ନାଁ ଅଛି ସେମାନଙ୍କୁ ଖୋଜିବା ବହୁତ କଷ୍ଟ ହେଇଯାଏ।
ଆଜ୍ଞା।
କାରଣ ଆପଣ ଦେଖିବେ ଯେତେବେଳେ କୌଣସି ଗ୍ରାମାଞ୍ଚଳ ଗୁଡ଼ିକରେ ପ୍ରାୟତଃ ସମସ୍ତେ ସମସ୍ତଙ୍କୁ ଜାଣିଥାନ୍ତି, କିନ୍ତୁ ଯେତେବେଳେ ଅର୍ବାନକୁ ଆସୁଛେ ସେତେବେଳେ ପ୍ରାୟତଃ ପଡ଼ୋଶୀ ଘର ଲୋକ କିଏ କିଏ ରହୁଛନ୍ତି ମଧ୍ୟ ବହୁତ ଲୋକ ଜାଣନ୍ତିନି।
ହୁଁ ହୁଁ ଜାଣନ୍ତି ନାହିଁ। ଆଜ୍ଞା।
ସେଥିପାଇଁ ବହୁତ ଭୋଟର୍ସ ରହୁଛନ୍ତି ଯୋଉଠି ଗୋଟେ ଗୋଟେ ବୁଥରେ 1500 2000 ଭୋଟର ରହିଲେ, କିନ୍ତୁ ସେଠି ଭୋଟିଂ ହେଉଛି 300ରୁ 400।
ଆଜ୍ଞା।
ତା ସହିତ ଆଉ ଗୋଟେ ଜିନିଷ, ଯେମିତି ସାର୍ କହିଲେ ଆପାର୍ଟମେଣ୍ଟର ଲୋକମାନେ, ଆପାର୍ଟମେଣ୍ଟରେ ଯେଉଁମାନେ ସବୁ ନୂଆ ଆସିକି ଘର ନେଇକି ରହୁଛନ୍ତି, ସେମାନେ ସେ ଅଞ୍ଚଳର ଭୋଟର ହିଁ ନୁହନ୍ତି।
ଆଜ୍ଞା।
କାରଣ ସେମାନେ ଭୋଟର ଲିଷ୍ଟରେ କେମିତି ଆଡ୍ କରିବୁ, କାରଣ ଯେଉଁମାନେ ନୂଆ ଭୋଟର ଏବେ ଅଛନ୍ତି ପିଲାମାନେ, ଯୁବବର୍ଗ ମଧ୍ୟରେ ଗୋଟେ ଉତ୍ସାହ ଦେଖାଯାଉଛି, ଯୋଉଟାକି ସବୁଠୁ ଖୁସିର କଥା ଯେ ସେମାନେ ଏଇ ଯୋଉ ଭୋଟିଂ ପ୍ରୋସିଜରରେ ସେମାନେ ପାର୍ଟିସିପେଟ୍ କରିବାକୁ ଗୋଟେ ଆଗ୍ରହ ପ୍ରକାଶ କରୁଛନ୍ତି, ଯୋଉଥିପାଇଁ ଓଡ଼ିଶାରେ 5,82,000 ପାଖାପାଖି ନୂଆ ଭୋଟର ଆଡ୍ ହେଇଛନ୍ତି, ଯୁବ ଭୋଟର ଯୋଉମାନେ ଆଡ୍ ହେଇଛନ୍ତି, ଆଉ ସେମାନେ ଆଗ୍ରହର ସହିତ ଭୋଟ ଦେବାକୁ ଯିବେ ଯୋଉଟା ଆଶା କରାଯାଏ, କାରଣ ସେମାନେ ନିଜେ ନିଜେ ଇନରୋଲ କରୁଛନ୍ତି।
ଆଜ୍ଞା। ଯୁବ ଭୋଟର ଆଡ୍ ହେଇଛନ୍ତି। ଆଜ୍ଞା। ହୁଁ ହୁଁ ଆଜ୍ଞା।
ଆଗରୁ କିଛି ଲୋକ ରହିଛନ୍ତି ଯୋଉମାନେ ଭୋଟର ଲିଷ୍ଟରେ ନାଁ ଅଛି କିନ୍ତୁ ସେମାନଙ୍କର ଡେଥ୍ ହେଇଯାଇଛି, ସିଫ୍ଟିଂ କରିଯାଇଛନ୍ତି, ସେମାନଙ୍କର ନାଁ ମଧ୍ୟ କଟୁନି, ଯୋଉଟାକି ସବୁଠୁ ବଡ଼ ପ୍ରୋବ୍ଲେମ ହଉଛି।
ହୁଁ ହୁଁ ଆଜ୍ଞା।
କାରଣ ସେ ଲୋକମାନଙ୍କୁ ଖୋଜିକି ଜଣା ପଡୁନି ସେ ଲୋକମାନେ କୋଉଠି ରହୁଛନ୍ତି।
ଆଜ୍ଞା।
ବିଏଲ୍ଓ ମାନେ ଯେତେବେଳେ ଯାଉଛନ୍ତି ଆପାର୍ଟମେଣ୍ଟ ସୋସାଇଟିକୁ, ସେଠି ଗେଟ୍ ଫ୍ରଣ୍ଟରେ ସେମାନଙ୍କୁ ବନ୍ଦ କରାହେଇଯାଉଛି।
ସେ ଲୋକକୁ ପାଉନାହାନ୍ତି। ଆଜ୍ଞା।
I card ଦେଲା ସତ୍ତ୍ୱେ ମଧ୍ୟ ଆମେ ଗ୍ରାଉଣ୍ଡରେ ବି କିଛି ଜାଗାରେ ଆମେ ଦେଖିଛୁ ସେମିତି କଣ୍ଟ୍ରୋଭର୍ସି ହେଇଛି ଯେ ସେମାନଙ୍କର I card ସତ୍ତ୍ୱେ ମଧ୍ୟ ପ୍ରତି ଘରକୁ ଯିବା ପାଇଁ ସେମାନଙ୍କୁ ଆଲାଉ ନଥାଏ।
ହୁଁ ହୁଁ ଆଜ୍ଞା।
ପ୍ରାୟତଃ ସମସ୍ତେ ୱାର୍କିଂ ପର୍ସନ ଯେଉଁମାନେ, ଘରେ ଡୋର ଲକ୍ ଥାଏ, ତେଣୁ ସେମାନେ ଜାଣିବା ବି ଅସୁବିଧା ହୁଏ ଯେ ଭୋଟର ଲିଷ୍ଟରେ ସେମାନଙ୍କର ନାଁ ଅଛି କି ନାହିଁ।
ସେମାନେ ଚାକିରି ପଳେଇଥାନ୍ତି। ହୁଁ ହୁଁ
ସେମାନେ ଯାଇକି ବୁଥରେ ସେମାନଙ୍କର ନାଁ ଇନରୋଲ କରିବା ଆଉ ଅନଲାଇନ ଇନରୋଲ କରିବାକୁ ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରୁନାହାନ୍ତି।
ହୁଁ
ଯେତେବେଳେ ଆମର ନିର୍ବାଚନ ଆୟୋଗ ତରଫରୁ ଯେଉଁମାନେ ଅଛନ୍ତି ବୁଥ ଲେବୁଲରେ, ସେମାନେ ମଧ୍ୟ ଚିରୁକୁଟି ଦଉଛନ୍ତି, ଚିଟ୍ ଦଉଛନ୍ତି ଯେ କୋଉ ବୁଥରେ କୋଉ ଭୋଟର ମାନେ ରହିଛନ୍ତି।
ହୁଁ ହୁଁ ଆଜ୍ଞା।
ବହୁତ ଜାଗାରେ ଦେଖିବାକୁ ମିଳୁଛି ସେଇ ଯୋଉ ଭୋଟର ମାନଙ୍କୁ ଖୋଜିବାକୁ ସେଇ ବିଏଲ୍ଓ ମାନେ ମଧ୍ୟ 50% ଲୋକମାନଙ୍କୁ ଖୋଜି ପାରୁନାହାନ୍ତି, ଯୋଉଟା କି ଆମର ମତଦାନ ହାରଟାକୁ ନିଶ୍ଚିତ ଭାବରେ କିଛି କମଉଛି।
ଆଜ୍ଞା। ସହରାଞ୍ଚଳରେ କମୁଛି।
ତା ସହିତ ଲୋକମାନେ ଟିକେ କ୍ୟୁ ଯେତେବେଳେ ରହୁଛି, ଅଧିକ ଭିଡ଼ ରହୁଛି,
ହୁଁ
ମେ ବି ଯୋଉ ହିଂସାର କାରଣ ହେଇପାରେ।
ହୁଁ ସେ ବି ଗୋଟେ କାରଣ ହେଇଥାଇପାରେ ଯେ ହିଂସାର କାରଣ ପାଇଁ ମଧ୍ୟ ଆମେ କ'ଣ ପାଇଁ ଯିବା, କାହିଁକି ଯିବାନି।
ସେମାନେ ଆଶା କରୁଛନ୍ତି ଯେ ଅଧିକ ଅଧିକ ଲୋକ ରହିଲେ କିଛି ହିଂସା ହବ, ଆମେ ଯିବାନି ସେଠିକି।
ଆଜ୍ଞା।
ଯୋଉଟା କି ଏବେ ଧୀରେ ଧୀରେ ଲୋକ ସଜାଗ ହେଉଛନ୍ତି, ଆହୁରି ଅଧିକ ସଚେତନତା ଦରକାର। କିଛି ଲୋକମାନେ ଅଛନ୍ତି ଯୋଉମାନେ ଡ୍ରଗ୍ କି ଆଲକୋହଲ କନଜ୍ୟୁମ କରିକି ସେଠି ପାଖାପାଖି ଆସୁଛନ୍ତି, ଆଟଲିଷ୍ଟ ପୋଲିସକୁ ସେମାନଙ୍କୁ ସେଇ ସ୍ଥାନରୁ ବହୁତ ଦୂରରେ ନେଇକି ରଖିବା ଦରକାର, ଯାହା ଫଳରେ ଗଣ୍ଡଗୋଳ ବହୁତ କମ ହେଇପାରିବ, ଲୋକମାନେ ସୁବିଧାରେ ଆସିକି ଭୋଟ ଦେଇପାରିବେ।
ହୁଁ ଆଜ୍ଞା। ନିଶ୍ଚିତ ନିଶ୍ଚିତ ନିଶ୍ଚିତ। କମିଶନର ପୋଲିସରୁ ଭୁବନ ରାଜଧାନୀରେ ଏଭଳି ଗୋଟେ ବ୍ୟବସ୍ଥା କରାଯାଉଛି ଏବଂ କିଭଳି ନିର୍ବାଚନକୁ ଅବାଧ, ମୁକ୍ତ ଏବଂ ନିରପେକ୍ଷ କରାଯିବ ସେଥିପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ଯେତେବେଳେ ପ୍ରସଙ୍ଗ ଆସୁଛି ଯେଉଁ ସଚେତନ ନାଗରିକ ଯେଉଁମାନେ ଆପାର୍ଟମେଣ୍ଟରେ ରହୁଛନ୍ତି, ଯେଉଁମାନେ ସୋସାଇଟିରେ ରହୁଛନ୍ତି, ସେମାନେ କିଭଳି ବୁଥକୁ ଯିବେ ଏବଂ ତାକୁ ନେଇକି ମଧ୍ୟ ବିଏମ୍ସି ତରଫରୁ ତତ୍ପରତା ପ୍ରକାଶ ପାଇଛି। ଏବଂ ବିଏମ୍ସିର ଯେଉଁ ସଫେଇ ଗାଡ଼ିରେ ଆମେ ଦେଖିବାକୁ ପାଉଛୁ, ସେ ନିର୍ବାଚନକୁ ମାନେ ନିର୍ବାଚନକୁ ଆସନ୍ତୁ ଏବଂ ଭୋଟ ଦାନ କରନ୍ତୁ, ମତଦାନ କରନ୍ତୁ ବୋଲି ସ୍ଲୋଗାନ ମାନେ ଗୀତ ମାଧ୍ୟମରେ ତାକୁ ପ୍ରଚାର ପ୍ରସାର କରାଯାଉଛି। କିନ୍ତୁ ପ୍ରକୃତରେ ଯେତେବେଳେ ନିର୍ବାଚନକୁ ଯେତେବେଳେ ଆସେ ଏବଂ ମତଦାନ କରାଯାଏ, ଏଇ ଯେଉଁ ସଚେତନ ନାଗରିକ ଯେଉଁମାନେ ଆପାର୍ଟମେଣ୍ଟରେ ରହୁଛନ୍ତି, ଯେଉଁମାନେ ସୋସାଇଟିରେ ରହୁଛନ୍ତି, ସେମାନଙ୍କର ମତଦାନ ହାର ବହୁତ କମ୍। ତ ଆକୁ କିଭଳି ତଦାରଖ କରିପାରେ? ଗୋଟେ ବି କାରଣ ହେଇଥାଇପାରେ, ଯେତେବେଳେ ଗଣ୍ଡଗୋଳ ହେଉଛି, ଯେଉଁଠି ସମ୍ବେଦନଶୀଳ ଭୋଟ ହେଉଛି, ସେଠିକି ଏଇ ସଚେତନ ନାଗରିକମାନେ ଯିବାକୁ ନା ପସନ୍ଦ କରୁଛନ୍ତି। ତ ପ୍ରକୃତରେ କ'ଣ କାରଣ, ଆକୁ କିଭଳି ମନିଟରିଂ କରାଯାଇପାରିବ ଏବଂ ଏଇ ବର୍ଗର ଲୋକଙ୍କୁ କିଭଳି ମତଦାନ କେନ୍ଦ୍ରକୁ ଅଣାଯାଇପାରିବ, ନିଶ୍ଚିତ ପୋଲିସ ପକ୍ଷେ ଗୋଟେ ଚ୍ୟାଲେଞ୍ଜ ବି ସୃଷ୍ଟି ହେବ। ମୋ ସହିତ ଥିଲେ ଶାଶ୍ୱତୀ ମିଶ୍ର, ଥିଲେ ସାମାଜିକ କର୍ମୀ, ପ୍ରକାଶ ରଥ ଥିଲେ ରାଜନୀତି ସମୀକ୍ଷକ ଏବଂ ସନ୍ତୋଷ ପ୍ରଧାନ ଥିଲେ ଜଣେ ଯୁବ ନେତା। ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ। ନମସ୍କାର।